ସେଦିନ ବିଚାର ଆରମ୍ଭ ହେଇଯିବ। ଯେତେ ଦିନ ଯାଏ ସେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି, ସେଥିପାଇଁ ବସିବାଟା ବେଳେ ବେଳେ ଭଲ।
ଭଲ।
ହାଲେଲୁୟା। କିନ୍ତୁ ପ୍ରଭୁ ଯୀଶୁଙ୍କର ବସିବା ସମୟ ସରିଲାଣି, ବହୁତ କମ ସମୟ। ଆଜି ଆପଣମାନଙ୍କୁ ଯୋଉ ବାକ୍ୟ ଦେବି, ତାହା ଏତେ ଆନନ୍ଦଦାୟକ ବାକ୍ୟ ନଥିବ, କାରଣ ପ୍ରଭୁ ହୃଦୟରେ ଯୋଉ ଚାଳନା ଦଉଛନ୍ତି ଆପଣମାନଙ୍କୁ, ଏ ବର୍ଷ ଆପଣମାନଙ୍କ ପାଇଁ ଯେତେ ଆମେ ଶୁଭକାମନା ଜଣାଇଲେ ମଧ୍ୟ ଏ ବର୍ଷ ଜଗତ ପାଇଁ ଶୁଭ ନଥିବ। ଆପଣଙ୍କ ପାଇଁ ଶୁଭ ଥିବ, ଜଗତ ପାଇଁ ଶୁଭ ନଥିବ। ଜଗତ ପାଇଁ ମଙ୍ଗଳ ନଥିବ, ଆପଣଙ୍କ ପାଇଁ ମଙ୍ଗଳ ଥିବ। ଜଗତ ଆମେ ଯୋଉ ବାସ, ଏଇଟା ଆପଣମାନେ ମନେ ରଖି ଆଗକୁ ବଢିବା ଦରକାର। ତ ବର୍ଷର ଆରମ୍ଭରେ ପ୍ରବେଶ କରିବା ପୂର୍ବରୁ କେତୋଟି ସାଧାରଣ କଥା କହିଲା ପରେ ଆପଣଙ୍କ ବାକ୍ୟ ମଧ୍ୟ ନେବା ପାଇଁ ଚାହେଁ। ଯଦି ମୁଁ ଆପଣମାନଙ୍କୁ କହିବି ଏ ବର୍ଷ ଜଗତ ପାଇଁ ଭଲ ଥିବ ବୋଲି କହିଲେ, ଆପଣମାନଙ୍କର ମିଥ୍ୟା ଆଶ୍ୱାସନା ଦେଲା ଭଳିଆ ଥିବ, କିନ୍ତୁ ତାଠୁ ଅଧିକ ଆଉ କିଛି ନଥିବ। ତ ଆପଣମାନେ ଏ ପ୍ରବେଶ କରିଛନ୍ତି, ଆଉ ଏଇ ବର୍ଷରେ ଗୋଟେ କଥା ମନେ ରଖିବେ, ଯଦି ଆପଣ ଗତ ବର୍ଷ ଆଶୀର୍ବାଦ ପାଇନାହାନ୍ତି, ମଙ୍ଗଳ ଦେଖିନାହାନ୍ତି, ଉନ୍ନତି ଦେଖିନାହାନ୍ତି, ଆଶୀର୍ବାଦ ଦେଖିନାହାନ୍ତି, ତାର ପଛରେ ଗୋଟେ କାରଣ ଥିବ, ଗୋଟେ ପୁରୁଣା ପାପ ଗୋଟେ ଥିବ। ଯଦି ସେଇ ପୁରୁଣା ପାପ ମଧ୍ୟ ଏଇ ବର୍ଷ କଣ୍ଟିନ୍ୟୁ କରିବେ, ସେ ପୁରୁଣା ସମସ୍ୟା ଛାଡ଼ିବ। ତ ଆପଣ ଆସିଗଲେ, ଭଲ କରିଛନ୍ତି, ନାଇଁ କି? କିନ୍ତୁ ଗୋଟେ କଥା, ସେ ପୁରୁଣା ପାପକୁ ଛାଡ଼ନ୍ତୁ, ତେବେ ଆପଣ ଆଶୀର୍ବାଦ। ସେ ପୁରୁଣା ପାପକୁ ଆପଣ ପୁନରାବୃତ୍ତି କରନ୍ତୁ ନାହିଁ, ନହେଲେ ଆପଣଙ୍କ ପାଇଁ ଏ ବର୍ଷ ଗୋଟେ ମଙ୍ଗଳର ବର୍ଷ ନଥିବ। ଆଉ ଏଇ ବର୍ଷରେ ଗୋଟେ ବିଷୟ, ଯୋଉ ଗତ ବର୍ଷ ସାରା ଯୋଉ ଅଶାନ୍ତି, ମନମାଳିନ, ଗଣ୍ଡଗୋଳ ହେଇକି ଆସିଲେ କି ନାହିଁ, ଏଇ ବର୍ଷ ସେଟା କରନ୍ତୁ। ଆରେ କେତେ ବର୍ଷ ଆରେ ମାଡ଼ଗୋଳ ହଉଥିବାର ଅଛି, ସତ କି ନାହିଁ? ଗୋଟେ ଶାନ୍ତିରେ ଥିବାର ବର୍ଷ ମଧ୍ୟ ରହିବାର ଅଛି କି? ଆମେ ଯଦି ଶାନ୍ତିର ରାଜାଙ୍କୁ ପାଇଲା ପରେ ବି ଶାନ୍ତିରେ ନଥିବୁ ବୋଲେ କିଏ ଶାନ୍ତିରେ ଥିବ? ସତ ନା ନାହିଁ? ଭାଇ ଯଦି କହୁଥିଲେ ଚାଲି, ସେ କେତେ ଆନନ୍ଦରେ ଆସିଲେ ସେ, ଯୋଉଟା କି ବହୁତ ବଡ ବିଷୟ। ଭାଇ କହୁଥିଲେ ଚୋର ଗୋଟେ ଉଠିଲା, ଏବେ ଚୋର ଉଠି ନାହିଁ, ପରିବର୍ତ୍ତନ ହେଇଥିବା ଚୋର, ନାଇଁ କି? ଦୁଇଟା ଚୋର କି ନାହିଁ? ଗୋଟେ ପରିବର୍ତ୍ତନ ହେବା ଚୋର ଆଜି ଯାଏ ଅଛନ୍ତି, ଏଟା ଗୋଟେ ପରିବର୍ତ୍ତନ ହେଇଥିବା ଚୋର ଯେ ପାରଦୀଶରେ ଯିବ ଆଉ ପ୍ରଭୁଙ୍କ ସହିତ ରହିବ। ସେ କହୁଥିଲେ ଯେ ଆସନ୍ତା ବର୍ଷ ମୋର ପରିବାର ଅନ୍ୟମାନେ ମଧ୍ୟ ବାପ୍ତିସ୍ମ ନେବାର ଅଛି। ଆପଣମାନେ ସେଇ ଆକାଂକ୍ଷା କେତେ ବଡ ବିଷୟ। ଗୋଟେ ସ୍ୱାମୀ କାହିଁକି ଅଛନ୍ତି? ସ୍ତ୍ରୀକୁ ଜିଣିବା ପାଇଁ। ଗୋଟେ ସ୍ତ୍ରୀ କାହିଁକି ଅଛନ୍ତି? ସ୍ୱାମୀକୁ ଜିଣିବା ପାଇଁ। ଆଜି ଅନେକ ସ୍ତ୍ରୀ ମାନେ ଆପଣ ସ୍ୱାମୀକୁ ଜିଣି ପାରିଛନ୍ତି, ସେମାନଙ୍କୁ ଆଜି ବାପ୍ତିସ୍ମ ଦେଇପାରୁଛନ୍ତି। ବହୁତ ଆନନ୍ଦର ବିଷୟ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଦୁଇଟା ପ୍ରାର୍ଥନାର ଯୋଗ ଦିଅନ୍ତୁ ନାହିଁ, ଗୋଟିଏ ଯୋଗ ଦିଅନ୍ତୁ। ଏ ବର୍ଷ ହୁଏତ ମୁଁ କହୁଥିଲି ଆପଣମାନଙ୍କୁ ଗୋଟେ ସୁଖଦ ବାତାବରଣ ନଥିବ, ତଥାପି ଗୋଟେ ନୂଆ ସିଦ୍ଧାନ୍ତ ନିଅନ୍ତୁ, ନୂଆ ନିଷ୍ପତ୍ତି ନିଅନ୍ତୁ, ନୂଆ ଅଭିଷେକ ପାଇବା ପାଇଁ ପ୍ରାର୍ଥନା କରି ଆଗକୁ ବଢ଼ନ୍ତୁ। କାହିଁକି କଥା କହୁଛି ଯେ ଅନ୍ଧକାରର କର୍ତ୍ତାପଣ, ଅନ୍ଧକାର ରାଜତ୍ୱ ଘନେଇ ଆସୁଛି, ପାଖେଇ ଆସୁଛି। ଆଉ ମୁଁ କହିବା ପାଇଁ ଚାହେଁ, ଅସଙ୍ଗତ ସମ୍ପର୍କ, ଗୁପ୍ତ ପାପରେ ଜମାରୁ ରୁହନ୍ତୁ ନାହିଁ, କାରଣ ସେଇଟା ସର୍ବନାଶର ମୂଳ କାରଣ ଅଟେ। ପରିବାର ସହିତ ଆଜି ବସନ୍ତୁ, ଧନ୍ୟବାଦ ଦିଅନ୍ତୁ। ଆଉ ଗୋଟେ ବିଷୟ କରନ୍ତୁ ଯେ ଆପଣଙ୍କ ପ୍ରାର୍ଥନାର ବେଦୀକୁ ସଜାଡ଼ନ୍ତୁ। ଯଦି ଆପଣଙ୍କର ପରିବାରରେ ପ୍ରାର୍ଥନାର ଜୀବନ ଅଛି, ଯେତେ ବଡ଼ ସମସ୍ୟା ବାହାରେ ହେଲେ ମଧ୍ୟ ଭିତରେ ହେବ। ବାହ୍ୟ ସମସ୍ୟା ଥାଉ, ଆଭ୍ୟନ୍ତରୀଣ ସମସ୍ୟା ନଥାଉ, କିଛି ୱରିଡ ହୁଅନ୍ତୁ ନାହିଁ। ପ୍ରଭୁ ଅଛନ୍ତି, ସେ ଅଛନ୍ତି ମୋ ସାଥିରେ। କେତେବେଳେ? ଦୁଃଖ ସମୟରେ, ନିରାଶ ସମୟରେ, କଷ୍ଟ ସମୟରେ ପ୍ରଭୁ ଆମକୁ କଢ଼େଇ ଆଣିଛନ୍ତି। ଆମର ଝିଅ ଗୁଡି କହୁଥିଲା ମରିଯିବି ବୋଲି। ସେ କହୁଛନ୍ତି କଣ ବୋଲି କରି ଘର ବାନ୍ଧିଛୁ, ମରବାକୁ ବାନ୍ଧିଛୁ କି ରହିବାକୁ ବାନ୍ଧିଛୁ? ରହିବୁ ତା, ଖାଇବୁ ତା, ଜିଇବୁ ତା, ଆରାମରେ। ସତ ନା ନାହିଁ? ଅଛି। ଏବେ ଘର ବାନ୍ଧିବେ ବୋଲି ସୁନା ବାନା ଏଣେ ତେଣେ ହେଇଛି, ସବୁ ଓଲା ହେବାର ଅଛି। ନହେଲେ ତିନି ମହଲା ଘର ଥିବ, ମାଲିକ ଆଜି ସୁନା ବାନା ନଥିଲେ ହେବ କି? ସୁନା ବାନା ମିଶା।
ବିଧବାର ମାନେ ମୁଁ କହିବା ପାଇଁ ଚାହେଁ, ଆପଣମାନେ ବଳକା ବିଷୟ ପାଇଁ ୱରିଡ୍ ହୁଅନ୍ତୁ ନାହିଁ। ସେ ଅଛନ୍ତି କି ନାହିଁ? ସେ ଅଛନ୍ତି। ଯେତେବେଳେ ଯାଏ ସେ ଚାହିଁବେ ନାହିଁ, କିଛି ହେବନି। ଗତ 2 ଦିନ ତଳେ ସାକ୍ଷ୍ୟ ଶୁଣୁଥିଲୁ, ଗୋଟେ ପୁଅଟା କଲ୍ କରିଛି, ତାର ୱାଇଫଟା କନସିଭ୍ କରିଥିଲା। କନସିଭ୍ କଲା ପରେ ତାର ଡେଲିଭରି ଟାଇମ୍ ଆସିଲା, ତାକୁ ମେଡିକାଲକୁ ନେଇକରି ଗଲେ। ସେ ଡକ୍ଟର ସକାଳରୁ ସଞ୍ଜ ଯାଏ ଅଟକା ରଖିଲା, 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 ରଖିଲା। ସନ୍ଧ୍ୟାରେ କ'ଣ କହୁଛି, ହେଇପାରିବ ନାହିଁ, କୋରାପୁଟ ନେଇଯା। କୋରାପୁଟ ନେଇଯା ବୋଲାରୁ ଆଣୁ ଆଣୁ ଆରେ ଡକ୍ଟର କିଛି ବୋଲି କହୁଛି, ତୋର ପିଲାଟା ଗୁଅ ଖାଇଦେଇଛି। ପିଲାକୁ ଖାଇବେ, ସେ ଖାଇଛି କେତିକି ଜାଣା ନାହିଁ। ସେ କ'ଣ ବୋଲି କହୁଛି, ତୋର ପିଲାଟା ଖାଇକରି ମରିଯାଇଛି, ପିଲାଟା ମରିଯାଇଛି, ଶୀଘ୍ର ଅପରେସନ କରବାର ଅଛି, ଦେଖି ନହେଲେ ମାକୁ ଡେଞ୍ଜର ଅଛି। ହେଲେ ଭାବି ଦେଖନ୍ତୁ। ତାପରେ ଡକ୍ଟର ଆସିଲା, କ'ଣ ପାଇଁ ବ୍ୟସ୍ତ ହଉଛ? ନାଇଁ, ମୋର ଛୁଆ ପୁଣି ପେଟରେ ମରିଯାଇଛି, ସେ ମହିଳାଟା ଖାଇ ଦେଇଛି, ଅମକ ହେଇଛି, ସମକ ହେଇଛି। ଡକ୍ଟର ଯାଇ ଦେଖିଲା, କିଛି ହେଇନାହିଁ, ନର୍ମାଲ ଡେଲିଭରି ହେବ। କହିବା ପାଇଁ ଯେ ଏତେ ଏତେ ୱରିଡ୍ କାହିଁକି ଆମେ ହେବାର ଅଛି? ଯଦି ସେ ବଞ୍ଚିଛନ୍ତି, ଆମେ ମରିବୁ ନାହିଁ। ଯେବେ ସେ କହିବେ ବେଟା ବାହାରିଆ ଗଲେ ବାହାରିଯିବା କଥା, କିଛି ୱରିଡ୍ ହୁଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଦୁଃଖ, କଷ୍ଟ, ରୋଗ, ସମସ୍ୟା ଆସୁଛି, ଆଗକୁ ତ ଘନେ ଆସୁଛି। ଆଗର ସମସ୍ୟା ଭୟଙ୍କର ସମସ୍ୟା। ତେଣୁ ଆପଣ କହିବା ପାଇଁ ଚାହେଁ, ଆପଣଙ୍କ ଘରକୁ ସଜାଡ଼ନ୍ତୁ, ପ୍ରାର୍ଥନା ବେଦୀକୁ ସଜାଡ଼ନ୍ତୁ, ଆଉ ଆତ୍ମିକ ଜୀବନ ଯେଉଁ ଶିଥିଳତା ଅଛି, ସେ ଶିଥିଳତାକୁ ଆପଣ ଏଇ ବର୍ଷରେ କ'ଣ କରିବା ଅଛି? ସଜାଡ଼ିବାର ଅଛି। ମୁଁ ଅଳ୍ପ ସମୟ ବାକ୍ୟ ଦେବା ପାଇଁ ଚାହେଁ, କାରଣ ବାକ୍ୟ ପରେ ଆମମାନଙ୍କର ପ୍ରଭୁ ସେବା କାର୍ଯ୍ୟ ମଧ୍ୟ ଅଛି। ପ୍ରଭୁ ସେବା କାର୍ଯ୍ୟ ପରେ ପ୍ରେମ ଭୋଜି ମଧ୍ୟ ଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ମୁଁ ଅଳ୍ପ ସମୟରେ ସମାପ୍ତ କରିବା ପାଇଁ ଚାହେଁ। ତ ଆଜିର ପ୍ରସଙ୍ଗ ମୁଁ ରଖିଛି, ବାକ୍ୟ ହେଉଛି ସତର୍କ ରହିବାର ବର୍ଷ। ଆଜିର ପ୍ରସଙ୍ଗ କ'ଣ? ସତର୍କ ରହିବାର ବର୍ଷ। ଆଉ କିଛି। ଆଜି ଅନେକ ଚର୍ଚ୍ଚରେ କହୁଛି, ଏ ବର୍ଷ ତୁମ ପାଇଁ ମଙ୍ଗଳ ଅଛି, ଉନ୍ନତି ଅଛି। ଚୁଚା କଥା, କିଛି ନାହିଁ। ଆରେ କେତେ ମଙ୍ଗଳ କରିବେ ତା? ଘର ଦେଲେ, ଚାକିରି ଦେଲେ, ଲୁଗା ଦେଲେ, ଡାବୁ ଦେଲେ, ଆରେ କେତେ ଦେବେ ତା? ସବୁ ଯଦି ନୀତି ଦେବେ, ସେତିକି କରିବ ସତେ କି ନାହିଁ? ପ୍ରଭୁ ଏଠି ଯେତିକି ଦେବାଟା ଦେଲେ, ବଳକାଟା ସେଠି ଦେବେ। ୱରିଡ୍ ହୁଅନ୍ତୁ ନାହିଁ। ଏଇ ବର୍ଷ ଆପଣ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ କାଟନ୍ତୁ, ଗଡ୍ ସେଣ୍ଟର୍ଡ ଲାଇଫ। ଆମର ଫ୍ୟାମିଲିରେ ପ୍ରଭୁ ରହିବାର ଅଛି, କାରଣ ଏଇ ଜଗତରେ ଆମେ ପାରିବୁ ନାହିଁ। ଝଡ଼ ଥିବ, ମାତ୍ର ଯୋଉ ନୌକାରେ ପ୍ରଭୁ ଥିବେ, ସେ ନୌକା କେବେ ବୁଡ଼ିବ? ବୁଡ଼ିବ ନାହିଁ, ବୁଡ଼ିବ ନାହିଁ। ବାକି ଲୋକ ବୁଡ଼ିଯିବେ। ବୁଡ଼ିଗଲୁ, ମରିଗଲୁ, ସରିଗଲୁ, ବିଲିଗଲୁ, ତମେ ବିଲି ଗଲେ ଯିବ, ଆମେ ବିଲିବୁ ନାହିଁ। ଆମର ପ୍ରଭୁ ଜିନ୍ଦାବାଦ। ଯଦି ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, କଣ ପାଇଁ ଟେନସନ? ଏମିତି ମତେ କି ନାହିଁ? କଣ ପାଇଁ ଏତେ ୱରିଡ୍ ହେବାର ଅଛି ଆମେ? ପ୍ରଭୁ ଯଦି ନଥାନ୍ତେ ବୋଲେ, ପ୍ରଭୁ ମୁଁ କେମିତି କରିବି, ମୁଁ କେମିତି କରିବି, ଏତେ ଝାମେଲା। ମୁଁ ଆପଣଙ୍କୁ ଆଜି ବାକ୍ୟରୁ କହିବା ପାଇଁ ଚାହେଁ, ଏଇଟା ହଉଛି ସତର୍କ ରହିବାର ବର୍ଷ, ସତର୍କ ରହିବାର ବର୍ଷ। ଯିଶାଇୟ ପୁସ୍ତକ ଖୋଲନ୍ତୁ, 21 ପର୍ବ, ତାର 11।
ଦୁମା ବିଷୟକ ଭାରକ୍ତି।
ଦୁମା ବିଷୟକ ଭାରକ୍ତି।
ଜଣେ ସେଈର ଠାରୁ ମତେ ଡାକି କହୁଅଛି, ପ୍ରହରୀ, କେତେ ରାତ୍ର ହେଲା?
ଜଣେ ସେଈର ଠାରୁ ମତେ ଡାକି କହୁଅଛି, ପ୍ରହରୀ, ପ୍ରହରୀ, କେତେ ରାତ୍ର ହେଲା?
ପ୍ରହରୀ, କେତେ ରାତ୍ର ହେଲା?
ପ୍ରହରୀ, ସେ ସକାଳ କେତେ ହେଲା ବୋଲି ପଚାରୁନି। ସେ କଣ କହୁଛି? କେତେ ରାତ୍ର ହେଲା? ପ୍ରହରୀ, ପ୍ରହରୀର କାମ କଣ? ପ୍ରହରୀ ନିଜେ ଶୋଇବ ନାହିଁ, ଶୋଇବା ଲୋକ ଶୋଇବାକୁ। ପ୍ରହରୀ କାମ ଦେଖିଛନ୍ତି? ଆଜିକାଲି ପ୍ରହରୀ ବି ଶୋଉଛି, ଲୋକ ବି ଶୋଉଛି, ଚୋରି ହେଇଯାଉଛି। ସେ ପ୍ରହରୀ କହୁଛି, ମୁଁ ଜାଣିପାରିଲି ନାହିଁ। ତତେ କିଛି ପଇସା ଦେଉଛୁ ତୋତେ ତତେ ନା ନାହିଁ? ଆପଣ ଦେଖିବେ, ଆଗ ସମୟରେ, ଏବେ ତ ଦେଖୁନାହିଁ, ସେ ଗୁର୍ଖାମାନଙ୍କୁ ଜଗାଇଛି। ସେ ଗୋଟେ ମିସିଲ ଧରି, ଗୋଟେ ବାଡ଼ି ଧରି ବୁଲୁଥିବ। କଣ ବୋଲିକରି? ଜାଗତେ ରହ, ଜାଗତେ ରହ। ଆମେ ଜାଗତେ ରହୁ ବୋଲେ ତତେ କାହିଁକି ରଖୁଛୁ? ସେ କଣ ବୋଲି କହିବ? ମୁଁ ତ ଜଗିଛି, ତୁମେ ବି ସଚେତନ ଥାଅ। ଗୋଟେ ବାଡ଼ି ନେଇଥିବ, ଠକ୍ ଠକ୍ କରୁଥିବ, ଆମର ଘର ପାଖରେ ଆସି ମିସିଲ ମାରୁଥିବ। ତ ନା ନାହିଁ? ଆମେ ଦେଖୁଥିବୁ, କେତେ ହେଲା? 2ଟା ହେଲା। ଆଉ 2ଟା ହେଲା କି? ସେ ବି ଦେଖୁଥିବ ଟାଇମ୍। ସେ କୋଉଟା ଅପେକ୍ଷା କରୁଥିବ? ସେ ବି ପ୍ରଭାତକୁ ଅପେକ୍ଷା କରୁଛି, ଆମେ ବି ପ୍ରଭାତକୁ। ସେ କଣ ଲେଖା କରୁଛି? ସେଇଠାରୁ ଜଣେ ମତେ ଡାକି କହୁଅଛି, ପ୍ରହରୀ, କେତେ ରାତ୍ର ହେଲା? ପ୍ରହରୀ, କେତେ ରାତ୍ର ହେଲା? ପ୍ରହରୀ କହିଲା, କଣ କହିଲା?
ପ୍ରଭାତ ଆସୁଅଛି।
ପ୍ରଭାତ ଆସୁଅଛି।
ଓ ରାତ୍ର ହିଁ ଆସୁଅଛି।
ଏଟା କେମିତି ଆସୁଛି? ଏଟା କଣ ବୋଲି କହୁଛନ୍ତି ସେ? ପ୍ରଭାତ ଆସୁଅଛି, ରାତ୍ର ବି, ମାନେ ପ୍ରଭାତ ଆଉ ରାତ୍ର ଦୁଇଟା ମିଶିକରି ଆସୁଛି। କାହାର ପାଇଁ ପ୍ରଭାତ, କାହାର ପାଇଁ ରାତ୍ରି? କାହାର ପାଇଁ ଦୁଧ ଭାତ, କାହାର ପାଇଁ ଦୁଇ ନାଥ ବୋଲା ଭଳିଆ ନାଇଁ କି? କାହାର ପାଇଁ ପ୍ରଭାତ ଆସୁଛି ଆଉ କାହାର ପାଇଁ ରାତ୍ରି? ଏଟା ଦୁଇଟା ଦଳ ଅଛନ୍ତି, ଗୋଟେ ଦଳ ପାଇଁ ପ୍ରଭାତ ଆଉ ଗୋଟେ ଦଳ ପାଇଁ ରାତ୍ର ଆସୁଛି। ସେ କଣ କହୁଛି? ସେଟା ପ୍ରଭୁ କହିଲା, ପ୍ରଭାତ ଆସୁଅଛି, ରାତ୍ରି ହିଁ ଆସୁଅଛି।
ତୁମ୍ଭେମାନେ ଯେବେ ପଚାରିବ, ପଚାର, ତୁମ୍ଭେମାନେ ଫେର,
ତୁମେମାନେ ଯେବେ ପଚାରିବ, ପଚାର, ତୁମେମାନେ ଫେର, ବାସ୍ ସେତିକି।
ଆସ।
ତୁମେମାନେ କଣ ଫେର, ଆସ। ବାସ୍। ଏଇଟା କଣ? ଫେରିବାର ବର୍ଷ, ଆସିବାର ବର୍ଷ, ଜାଗ୍ରତ ରହିବାର ବର୍ଷ। କାହିଁକି? କାହା ପାଇଁ ପ୍ରଭାତ ଆଉ କାହାର ପାଇଁ ରାତ୍ର। ଆପଣ ମନେ ରଖିଥାନ୍ତୁ, ଯଦି ପ୍ରଭୁଙ୍କର ଆଗମନ 23 ହେଇଗଲା ତ ଭଲ କଥା, ନହେଲେ 24 ଆହୁରି ଟେନସନ, 25 ଆହୁରି। କାରଣ ଏଇଟା କଣ ଟେନସନ ଇୟର ଗୁଡା, ସେମାନେ ବି ଟେନସନରେ ଅଛନ୍ତି, କଣ କରିବେ ଜଣା ନାହିଁ। କାରଣ ଦରଦାମ କମାଇ ପାରିବେ ନାହିଁ, ସାଂସ୍କୃତିକ ସମସ୍ୟା ବଢି ଚାଲିଥିବ, ଆର୍ଥିକ ସମସ୍ୟା ବଢି ଚାଲିଥିବ, ପରିବେଶ ସମସ୍ୟା ବଢିଥିବ, ଏଟା ବଢି ବଢି ଏକା ଯିବ। ଏଟାର ସମାଧାନ କାହାର ପାଖରେ ନାହିଁ। ଏମାନେ ଆମର ନେତାମାନେ ଧାଇଁ ବୁଲୁଛନ୍ତି ଦେଶ ବିଦେଶ, କଣ ପାଇଁ? ବୁଲିବାକୁ ଯାଉନାହାନ୍ତି। ଆମେ ଆମର ନେତାମାନଙ୍କୁ କହୁଛୁ, ଆମର ବିଦେଶ ବୁଲବାକୁ ଯାଉନାହାନ୍ତି, କଣ କରିବୁ କୁହ ବୋଲି ପଚାର, ବାରମ୍ବାର ମିଟିଂ ବସୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବର୍ଷ ହଉଛି ସତର୍କ। ଯଦି ଆପଣ ସତର୍କ ରହିବେ, ଆପଣ ବିପଦରେ ପଡ଼ିବେ ନାହିଁ। ସତର୍କ କାହିଁକି ସତର୍କ ରହିବା ଟିକେ କହିବା ପାଇଁ ଚାହେଁ, କାରଣ ସତର୍କ ରହିବାର ବର୍ଷ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ ବାଇବଲ କୌଣସି ଡେଟ୍, ଏବେ କେତେ ଜଣ କଣ କହୁଛନ୍ତି ନାଇଁ, ଯୀଶୁଙ୍କର ଜନ୍ମ ତାରିଖ ଘୋଷଣା କରୁଛନ୍ତି, ଏବେ ଯୀଶୁଙ୍କର ଆସିବା ତାରିଖ ଘୋଷଣା କରୁଛନ୍ତି। ସେଟା ଆମର ଟେନସନ, ଆମର ମୁଣ୍ଡ କଥା ସେଟା ନାହିଁ। ଆମକୁ କୁହାଯାଇଛି ସେ କେତେବେଳେ ଆସିବେ ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ। ଆମର କାମ କଣ? ଆମେ ସକାଳେ, ସନ୍ଧ୍ୟା, ଉପରଓଳି ଯେତେବେଳେ ବି ରେଡିରେ। ମୁଁ ସବୁବେଳେ କୁହେ, ତୁମେ କଲେଜ ଯାଅ କି ଅଫିସ ଯାଅ, ତୁମେ କିଚେନରେ ଥାଅ କି ବାଥରୁମରେ ଥାଅ କି ଛାତରେ ଥାଅ, ତୁମେ ଅଟୋ ଚଲାଉଥାଅ କି ବ୍ୟୁଟି ପାର୍ଲର ଥାଅ, ତୁମେ ମୋବାଇଲରେ ଗପୁଥାଅ କି ଟିଭିରେ ଦେଖୁଥାଅ, ମାତ୍ର ତୁମେ ପ୍ରସ୍ତୁତ ହେଇକରି ଥାଅ, ପ୍ରସ୍ତୁତ ହେଇକି ଥାଅ। ପ୍ରଭୁ ଆସିଲା ବେଳକୁ ଆପଣ କେମିତି ଥିବେ ସେଇଟା, ସେ ପ୍ରଭୁ ଆସିବା ସମୟରେ ଆପଣ ଯେମିତି ଅଛନ୍ତି ସେଇଟା ହିଁ ଆପଣଙ୍କୁ ରେପଚରରେ ନେବ, ନହେଲେ କ୍ୟାପଚର କରିଦେବ। ସେତିକି ଦୁଇଟା ଅଛି ଗୋଟେ ବିଷୟ, ଗୋଟେ ହଉଛି ରେପଚର ଆଉ ଗୋଟେ ହଉଛି କ୍ୟାପଚର। ଯେଉଁମାନେ ରେପଚରରେ ଯାଇପାରିବେ ନାହିଁ, ପ୍ରିୟ ଭାଇ ଭଉଣୀ ମାନେ, ତାଙ୍କର କୋଉଟା ବି କାମକୁ ଆସିବନି, କିଛି କିଛି ନାହିଁ। ଆଜି ଜଣେ ବାପ୍ତିସ୍ମ ନେଇଛନ୍ତି, ଭଲ କରିଛନ୍ତି, ଜଣେ ନେଇନାହାନ୍ତି, ଶୀଘ୍ର ଡେଟ୍ ଫାଇନାଲ କରି ଆହୁରି ଡିସେମ୍ବର ମାସ ପାଇଁ ଜଗନ୍ତୁ। ଯଦି କୌଣସି କାରଣବଶତଃ ନେଇପାରିନାହାନ୍ତି, ମଝିରେ ଗୋଟେ ଡେଟ୍ ଫାଇନାଲ କରି କରି ସେମାନେ ବି ନେଇ ଯାଆନ୍ତୁ। କାହିଁକି ଆଗାମୀ ସମୟ ଆମେ ଜାଣିନୁ, ଆଗାମୀ ସମୟ ଆମେ ଜାଣିନୁ। ଗୋଟେ ବାପ୍ତିସ୍ମ ନେଲା ପରେ ପବିତ୍ର ଆତ୍ମା ଗୋଟେ ମୁଦ୍ରାଙ୍କ ଦିଅନ୍ତି। ସେ ପରଭାଷା କହିବ କି ଭାବବାଣୀ କହିବ କି ଆତ୍ମା ଚିହ୍ନିବ, ସେଟା ମୁଁ କହୁନାହିଁ, ମାତ୍ର ପବିତ୍ର ଆତ୍ମା ତାଙ୍କୁ ମୁଦ୍ରାଙ୍କ ଦେବେ। କଣ କରିବା ପାଇଁ? ପବିତ୍ର ଜୀବନ କାଟିବା ପାଇଁ। ପୁରୁଣା ଜୀବନକୁ ସମାଧି ଦେଇଛନ୍ତି, ଗୋଟେ ନୂଆ ଜୀବନକୁ ଆପଣ କଣ୍ଟିନ୍ୟୁ କରିବାକୁ ଆରମ୍ଭ କରନ୍ତୁ। ପ୍ରଭୁ ସେତିକି, ଆଉ କିଛି କହିବାନି। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ରାତ୍ର ବି ଆସୁଛି। କାହାର ପାଇଁ ରାତ୍ର? ଘୋର ରାତ୍ର, ବହୁତ ଡେଞ୍ଜର ସମୟ। ଆଉ କାହା ପାଇଁ ଗୋଟେ ପ୍ରଭାତ? ପ୍ରଭାତ ମାନେ କଣ? ଏ ଅନ୍ଧକାରପୂର୍ଣ୍ଣ ସମୟରୁ ସେ ବାହାରି କରି ମେଘମାଳା ପଳେଇବ ଆଉ ପ୍ରଭାତୀ ତାରାକୁ ସାକ୍ଷାତ ସେ କରିବ। ତା ପାଇଁ ଗୋଟେ ଗ୍ଲୋରିୟସ୍ ଟାଇମ୍। ଏଇଟା ବଡ ବିଷୟ ନୁହେଁ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ସୁଖ ନାହିଁ। ଆପଣ ଏଇଟା ସୁଖ ବୋଲି କୁହନ୍ତୁ ନାହିଁ, ସୁଖ ଅଛି। ଏଇଟା ଦୁଃଖ ନାହିଁ, ଦୁଃଖ ବି ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ମଝିରେ ଗୋଟେ ମା 25 ତାରିଖ ଦିନ ସକାଳେ ସେ ଚାଲିଗଲେ। ସେ କେମିତି ମଲେ ଜାଣିଛନ୍ତି? ପ୍ରାର୍ଥନା ଚାଲିଛି, ଆରାଧନା ଚାଲିଛି, ଆଉ ସେ ଡକ୍ଟର ପାଖକୁ ଯିବା କି ନାଇଁ, ଡକ୍ଟର ପାଖକୁ ଯିବା ନାହିଁ, ପଳେଇଲେ।
ମୋର କହିବାର ଉଦ୍ଦେଶ୍ୟ, ରୋଗ ଆସୁ, ଦୁଃଖ ଆସୁ, କିଛି କରିନୁ, ଯିବାର ଅଛି। ଆଗ ପଛ ସବୁ ଯିବା ପାଇଁ ପ୍ରସ୍ତୁତ ହେବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିକରି ପ୍ରଚାର କରୁଛି ଆଉ ଯାଇକରି ଶୋଉଛି, ପ୍ରଚାର କରୁଛି ଯାଇକରି। ମୁଁ କାହା ସହିତ କଥାବାର୍ତ୍ତା ବି ହେଉନି। ଆପଣ ବାହାରେ ଦେଖିପାରୁନାହାନ୍ତି, ଭାଇମାନେ ଭାବୁଥିବେ ମିଶୁନାହାନ୍ତି ବୋଲି। ନାଇଁ, ମୋର ବଡି ମୋତେ ପରମିଟ୍ କରୁନି। ମୁଁ ବାରମ୍ବାର ମାନେ ଏତେ ମୁଁ ରେଷ୍ଟ ଶୁଏ ନାହିଁ କେବେ। ଏବେ ବି ସରିଲେ ଯାଇକି ଶୋଇବ, ଆଉ କିଛି ଖାଇବାଟା ବି ଏତେ ପାରୁନି। ଖାଇବାଟା ଖାଇ ବି ପାରୁନି। କାଲି ଆମେ ଖାଇବୁ ବୋଲି ଚିଙ୍ଗଡ଼ି ଆଣିଥିଲେ, ଚିଙ୍ଗଡ଼ି ନ ଖାଇ ଫୁଲସୁ। ତାଙ୍କର ଘରେ ମାଂସ ଆଣିଥିଲେ, କେତେ ସୁନ୍ଦର ଚିକେନ ଆଣିଥିଲେ। ମୁଇଁ ଦେଖୁଥିଲି ଲୋକ ଖାଉଛନ୍ତି, ସେଠି ବି ଫୁଲସୁ। ଆଜି ବି ଖାଇବୁ। ମୋର କହିବାର ଉଦ୍ଦେଶ୍ୟ କଣ? ଭଲ ସମୟ ଆଗକୁ ନାହିଁ। ଆପଣ ଏ ଜଗତକୁ ଏନ୍ଜୟ କରିବାକୁ ଚେଷ୍ଟା କର। ଶୁଣନ୍ତୁ ମୋର କଥା ଗୋଟେ କଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି, ସମସ୍ତଙ୍କୁ ନାହିଁ। ଯେଉଁମାନେ ପ୍ରସ୍ତୁତ ଥିବେ ଆଉ ଯେଉଁମାନେ ଆଡଜଷ୍ଟ ହଉନଥିବେ। ଆଡଜଷ୍ଟ ଜଗତ ସହିତ ଯଦି ଆଡଜଷ୍ଟ ହେଇଯିବେ, ଆପଣ ଏଠି ଏକା ରହିଯିବେ। ଆଡଜଷ୍ଟ ହେବାର ନାହିଁ। ଯେ ଆଡଜଷ୍ଟ ହଉନାହିଁ, ତାର ପାଇଁ ଏକା ଜାହାଜ ବନାଇବେ, ସେ ହିଁ ଜାହାଜରେ ପ୍ରବେଶ କରିବ। ଯେ ସଦମରେ ଆଡଜଷ୍ଟ ହେଇପାରୁନାହିଁ, ସେ ହିଁ ସଦମରୁ ବାହାରି ଯିବ। ମଣ୍ଡଳୀ କେବେ ବି ଆଡଜଷ୍ଟ ହେଇପାରିବ ନାହିଁ। ଆମର ଝିଅମାନେ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ବିଭିନ୍ନ ଜାଗାରେ ଚାକିରି କରିବାକୁ ଯାଉଛନ୍ତି, ସେମାନେ ଜାଣିଛନ୍ତି ପାପ କେମିତି ଅଛି। ଆମର ଭେଣ୍ଡିଆ ଝିଅମାନଙ୍କୁ ପଚାର, କେମିତି ସଂଘର୍ଷ ସେମାନେ କରୁଛନ୍ତି। ଚାରିଆଡ଼େ ପାପ, ଚାରିଆଡ଼େ ମନ୍ଦତା, ଏମିତି ସବୁ। ମଝିରେ ମତେ ବି ଗୋଟେ ଫୋନ କରିଥିଲା ସ୍ତ୍ରୀ ଲୋକ, ଫୋନ କରି ଖେଚଡ଼ି କଥା ହଉଥିଲା, ସିଧା ଫୋନ ରଖ କରି। ଅନ୍ୟମାନଙ୍କୁ କଥା ହଉଥିବୁ, ମତେ ଚିହ୍ନିନୁ, ସିଧା ରଖ। ମୋର କହିବାର ଉଦ୍ଦେଶ୍ୟ କଣ? ଖେଚଡ଼ ହେବା ଟାଇମ୍ ଏଇଟା, ଖେଚଡ଼ ହେବା ଟାଇମ୍। ନିଜର ଜୀବନକୁ ଜାଗ୍ରତ କରି ସାବଧାନରେ ରହିବା ଦରକାର, ସାବଧାନ। ପ୍ରିୟମାନେ, ଯଦି ଟିକେ ବି ଆପଣଙ୍କର ଦୃଷ୍ଟି ହଟିଲା, ଦୁର୍ଘଟଣା ଘଟିବ। ଆହୁରି ଆଗକୁ କିଛି। କାହିଁକି ଏଇଟା ସତର୍କ ରହିବାର ବର୍ଷ, ସତର୍କ ରହିବାର ବର୍ଷ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଥମ ପିତର ତାର 5 ପର୍ବ 7 ଆଉ 8 ପଦ। ପ୍ରଥମ ପିତର 5 ତାର 7 ଆଉ 8।
ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ।
ପ୍ରଥମ କଥା ଶୁଣନ୍ତୁ, ଆପଣମାନଙ୍କର ଯେତିକି ଚିନ୍ତା ଅଛି ଏ ବର୍ଷରେ, ଚିନ୍ତା ନେଇ ଆସିଛି କି ନାହିଁ? ଆସିଛି। ମୁଣ୍ଡ ଦୁକା, ଆଟା ଦୁକା, ହାତ ଗୋଡ଼ ଦୁକା, ଚାକିରି ନାହିଁ, ପ୍ରମୋସନ ନାହିଁ, ପଇସା ଦରକାର, ଋଣ ଅଛି, ଏ ସବୁ ମୁଣ୍ଡ ବଥା ଅଛି। ଆକୁ ଯଦି ମୁଣ୍ଡ ପାଇଁ ବୁଲବ, ଯୋଉ ପ୍ରଭୁ ଆପଣଙ୍କୁ ଏଇ ବର୍ଷ ଦେଇଛନ୍ତି, ସେ ପ୍ରଭୁଙ୍କ ହାତରେ ସମସ୍ୟା ଦେବ। ଆରେ ଖସିଗଲା ପୁରା ଯିବ। ଋଣ ମୁକ୍ତ ତା ଟାଇମରେ ହେବେ, ରୋଗ ସୁସ୍ଥ ତା ଟାଇମରେ ହେବେ, ତା ଟାଇମରେ ବିବାହ ହେବେ, ତା ଟାଇମରେ ପିଲା ହେବ, ତା ଟାଇମରେ ସେ ପଢିବ, ତା ଟାଇମରେ ସେ ଯିବ। ଛିଡ଼ିଗଲା। କେବେ ବିବାହ ହେବି? ଏବେ ବସି ଭାବିଲେ ବିବାହ ହେବି। ଯେବେ ବିବାହ ହେବା କଥା ତେବେ କେବେ ପିଲା ହେବ, ହେଲା ହେବ। ଋଣ କରି ଜାଣିଲୁ, ମୁକ୍ତ ବି ହେବୁ ଆମେ, ପ୍ରଭୁଙ୍କର ଅନୁଗ୍ରହ ହେବ। ମାତ୍ର ଯଦି ଚିନ୍ତା କରିବ, ଲାଭ ଦୁଇ ହାତ ପଛେ ପକାରେ କହିବ। ପ୍ରଥମ କଥା, ଏ ବର୍ଷରେ ଯେ ପ୍ରବେଶ କରୁ କରୁ ପ୍ରଥମ କାମ କଣ କରିବେ? ଆପଣଙ୍କ ସମସ୍ତ ଚିନ୍ତାର ଭାର। ଯୋଉ ଏଇ ବର୍ଷ ଅଜ୍ଞାତ ବର୍ଷ, କିନ୍ତୁ ଆମର ପ୍ରଭୁ ସବୁ ଜାଣିଛନ୍ତି। ହାଲେଲୁୟା। ଏଇଟା ଆମ ପାଇଁ ଅଜ୍ଞାତ ବର୍ଷ, କିନ୍ତୁ ମୋର ପ୍ରଭୁ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ସେ ଜାଣିଛନ୍ତି। ପ୍ରଭୁକୁ ପଚାରିବ, ପ୍ରଭୁ, ଫେବୃଆରୀ 2 ତାରିଖ କି ସମୟ ରାଜା କହିବି, ହାତ କହିଲି ବୁଝୁତା। ଫେବୃଆରୀ 2 ଆସ, 2 କଥା ଜାଣିବ ସତ ନା? ଥରେ କଣ ହେଲା, ଜଣଙ୍କର ଦେହ ଖରାପ ହେଇଗଲା ଯେ ବାହାଘର ଅଛି, ମେଡିକାଲରେ ରିଜାଇନ୍ କରିଦେଲେ, ତାପରେ ଘରେ ନେଇ ଆସିଲେ, ହେଲେ ବି ସେ ଯାଉନାହିଁ। ମୋତେ ଡାକିଦେଲେ, କହିଲେ, ଆଜ୍ଞା, ଟିକେ ପ୍ରାର୍ଥନା କରି ସମର୍ପଣ କରିଦିଅ। ମୁଁ କାହିଁ ମୃତ୍ୟୁଦୂତ ସମର୍ପଣ କରି? ମୁଇଁ ପ୍ରାର୍ଥନା କଲି, ପ୍ରଭୁ, ଆଙ୍କୁ ଭଲ କରିଦିଅ ରାଜା। ସାହି ଦାନ ବି ଦେଇନାହାନ୍ତି ଶତ୍ରୁମାନେ, କାରଣ ଭାବୁଥିଲେ କଣ, ମରିଗଲେ ସମାଧି ଦେଇଦେବୁ, ଆରାମରେ ତୁ ଟିକେ କେତେ ସପ୍ତାହ 7 ଦିନ ଶାନ୍ତି ପ୍ରାର୍ଥନା କରିଦେବୁ, ତାପରେ ବିବାହ ଆମେ। ମୋର ମୁଣ୍ଡରେ ହେଲା, ସିଏ ଲୋକ ତାର ନାତୁଣୀକୁ ଏତିକି ଖେଳାଇଛି, କୋଳରେ ଖେଳାଇଛି, ତାକୁ ସ୍କୁଲ ଛାଡ଼ିଛି, ତାକୁ ତା ସହିତ କେତେ ଗେଲ ହେଇଛି, ସେ ଚାହିଁବ କି ନାହିଁ ମୋର ନାତୁଣୀ ବିବାହ ଦେଖିବୁ ବୋଲି ଗୋଟେ? ମୁଇଁ ଖାଲି କହିଲି, ପ୍ରଭୁ, ନାତୁଣୀର ବିବାହ ହେବା ଯାଏ ଏ ଭଲ ହୁଅନ୍ତୁ, ଭଲରେ ଥାଆନ୍ତୁ, ବିବାହ ଦେଖନ୍ତୁ, ତାପରେ ତମେ ଚାହିଁଲେ ରଖନ୍ତୁ, ନହେଲେ ନିଅ। ଟକରା ଠିକ ଥିଲା, ବିବାହ ଦେଖିଲା, ସବୁ ସରିଲା, ତାପରେ ହନହନା ଆରମ୍ଭ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ୱରିଡ ହୁଅନ୍ତୁ ନାହିଁ। କେମିତି କରିବୁ ବେ, କେନ୍ତା ହେବ ବେ, କିଛି ନାହିଁ। ପ୍ରଥମ କଥା, ଏ ବର୍ଷରେ ଆପଣ ପ୍ରବେଶ କରିବେ। ବିପି ଅଛି, ଚିନ୍ତା କଲେ ବିପି କମବ, ବଢବ। ଡାଇବେଟିସ୍ ଦୁଇଟା ଭାଇ ଭଉଣୀ ମିଶିତେ ବଢବେ, ଗୋଟେ ବଢିଲେ ଆଉ ଗୋଟେ। ହଁ, କେମିତି କେ ଜାଣେ, ଏ ବିପି ଆଇଲେ ଡାଇବେଟିସ୍ ଆଇବ, ଡାଇବେଟିସ୍ ଆଇଲେ ବିପି, ଏ ସାଙ୍ଗେ ଆଇବେ, ଜାଳା କି କେନ୍ତା କି ପିଟି ମାଟା ମୁଣ୍ଡି ଏମାନେ ଆଇବେ। ତ ପ୍ରଥମ କଥା ଆପଣ କଣ କରିବେ? ପ୍ରଥମ କାମ ଆପଣଙ୍କର ହଉଛି ସବୁ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ଦେଇଦେବେ। ତାପରେ କଣ ଲେଖା ହଉଛି?
କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ବାକି ଲୋକ ଚିନ୍ତା କରୁଛି ବୋଲେ ତ ଚିନ୍ତା କରିବେ, ଚିନ୍ତା କରୁଛି, ଚିନ୍ତା କରୁଛି କଲେ ବି ସେ କିଛି ହେବନି। କାହିଁକି ଚିନ୍ତା ଦେବେ? ଯେହେତୁ ସେ ଚିନ୍ତା କରନ୍ତି। ତାପରେ
ସଚେତନ ହୋଇ ଜାଗ୍ରତ ରୁହ।
ସଚେତନ ହୋଇ ଜାଗ୍ରତ ରୁହ।
ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର।
ବାସ୍, ସେ ଏଠି କଣ ଲେଖାଯାଉଛି? ଜାଗ୍ରତ ଥିବ। କାହିଁକି? ଯଦି ସେ ଶୈତାନ ଦେଖୁଥିବ କିଏ ଚିନ୍ତା କରୁଛି। ଏ ଚିନ୍ତାମଣି ମାନେ ଶୁଣ ମୋର କଥା, ଯିଏ ଚିନ୍ତା କରୁଛି ଜାଣିଲା ଶୈତାନ ତାକୁ ଥାପ। ଏଇଟା ମନେ ରଖିଥାଅ। ତ ପ୍ରଥମ କଥା ସତର୍କ ରହିବା ପାଇଁ ହେଲେ କଣ? ଆମର ବିପକ୍ଷ ଗୋଟେ ଅଛି। କାହିଁକି ସତର୍କ ଥିବା? ଆମର ବିପକ୍ଷ ଗୋଟେ ଅଛି, ସେ ସିଂହ ପ୍ରାୟ ଗର୍ଜନ କରୁଛି ଆମକୁ ଗ୍ରାସ କରିବା ପାଇଁ। ଆପଣ ଦେଖିବେ ଏ ଶେଷ ଆଡ଼କୁ ଶୈତାନ ବେଶୀ ଉଗ୍ର ହେଇଯିବ, କାରଣ ତାକୁ ପାୱାର ମିଳି ମିଳି ପାୱାର ମିଳିବାକୁ ଯିବ। ତ ତାର ପିଲାମାନେ, ତା ସ୍ପିରିଟ ପାଇଥିବା ଲୋକମାନେ ଆହୁରି ଟିକେ ଏଗ୍ରେସିଭ ହେବେ ସେମାନେ। ଏବେ ଗୋଟେ ସ୍ତ୍ରୀ ଲୋକ କହୁଥିଲା, କାତି ମନକୁ ଦାଡ଼ କରି ରଖ, କାଟରି ନହେଲେ କେବେ ଶାଗ କାଟିଛୁ? ସେ କଣ କହୁଛି? ଟୋଟରା କାଟିବା ପାଇଁ, ବେକ କାଟିବା ପାଇଁ କାତି। ଭାବି ଦେଖୁଛ, ଓପେନଲି କହୁଛି। ଆରେ ମଝିରେ ଗୋଟେ କହୁଥିଲା ଗୋଟେ ସିନେମାକୁ, ଏମିତି ତ ସିନେମା ଆସୁଛି, ସିନେମା ବୋଲେ ସିନ୍ ବ୍ରହ୍ମା ଆମେ ବୁଝିବାଟା ସବୁ ପାପର ଆୟାକେ ସିନେମା। ତ ଏମିତି ସିନେମା ତ କେତେ ତମେ ଦେଖିଛ। ସେ ଗୋଟେ ହିରୋଇନ ଗୋଟେ ଖଣ୍ଡିଆ ଖଣ୍ଡିଆଟା ପିନ୍ଧିଲା, ତୋକେ ମନ ଦୁଃଖ କିସ ହେଲା? ସେ ଗୋଟେ ବାହାରି କରିକି କହୁଛି ତାକୁ ମୁଁ ଜିଅନ୍ତା ଚଳେଇବି। କେତେ ଅବାନ୍ତର କଥା ଗୁଡାକ। ଜିଅନ୍ତା କାହିଁକି ଜଳାଇବ? ସେ ସିନେମା ପାଖ ପୁରା ସେନ୍ସର ବୋର୍ଡରୁ କାଟିଦିଅ, ଚିନି ଗଲା କଥା, ସେ ସିନ୍କୁ କାଟିଦିଅ। ନାଇଁ, କିଛି କାମ ନାହିଁ, ଏମାନେ କିଛି ଦେଇପାରିବେ ନାହିଁ, ମାଡ଼ଗଲି ମରବା ଛଡ଼ା କିଛି। ଆଗକୁ ପ୍ରିୟମାନେ, ଏମାନେ ଆହୁରି ଆଗ୍ରେସିଭ ବହୁତ। ଆପଣ ଭୟଙ୍କର ବିଷୟ ଦେଖିବେ। ଏବେ ଅନେକ ପାଳକ ମାନଙ୍କୁ ଜେଲ କରିଦେଇଛନ୍ତି ବଡ଼ ଦିନ ସମୟ। କଣ କରୁଥିଲେ ସେମାନେ? ସୁସମାଚାର ତ କହୁଥିଲେ, ବାକ୍ୟ ତ କହୁଥିଲେ, ବୁଝାଉ ତ ଥିଲେ। କାହିଁକି ଆଗାମୀ ସମୟ ଆପଣ ଦେଖିବେ ଆହୁରି ଉଗ୍ର ରୂପ ଧାରଣ କରିବ। ଆପଣ ସଚେତନ ଥିବେ, କାହିଁକି ଆମର ବିପକ୍ଷ ଶୟତାନ କାହାକୁ ଗ୍ରାସିବ ଖୋଜି ବୁଲୁଛି। ଯଦି ଚିନ୍ତା କରିବ ତମକୁ ଆଗେ ଥାବ। ସେଥିପାଇଁ ଚିନ୍ତା ନାହିଁ, ପ୍ରଭୁ ଅଛନ୍ତି। ସବୁ ଦୁଃଖ, ସବୁ କଷ୍ଟ, ସବୁ ସମସ୍ୟା ପ୍ରଭୁଙ୍କ ହାତକୁ ଦେବ। ଖସରି ଗଲା ପୁରା। କେମିତି ନାନୀ ତୁ ଟେନସନ ମୁକ୍ତ ଦେଲିବେ ତତେ ଆଗ ସବୁ ମୁଇଁ ଚିନ୍ତା ନ କଲେ କିଏ କରବ? ମୁଇଁ ମା ହେଇଛି ପରା। ଚିନ୍ତା କଲେ କି ସବୁ ଚିନ୍ତା କଲେ କିଛି କରିପାରିବେ। ପ୍ରଥମ କଥା କଣ କରିବେ? କାହିଁକି ସତର୍କ ହେବେ? ଆମର ଜଣେ ଶତ୍ରୁ ଅଛି। କାହିଁକି ସତର୍କ ରହିବେ? ଆମ ଶରୀର ଦୁର୍ବଳ। ଏବେ ଟେମ୍ପର କଥା କହୁଛୁ, କେତେବେଳେ କିଛି କାହାକୁ ଜଣା ନାହିଁ। ସତ ନା? ମୁଇଁ ପିଇବି ନାହିଁ, ମୁଇଁ ଖଇନି ଖାଇବି ନାହିଁ, ମୁଇଁ ସିନେମା ଦେଖିବି ନାହିଁ, କରିବି ନାହିଁ, ନାଇଁ ହେବ। ବାଇବଲ କଣ କହୁଛି? ମାଥିଉ ତାର 26 ପର୍ବ 41 ପଦରେ, ଜାଗି ରହି ପ୍ରାର୍ଥନା କର, ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। କାହିଁକି ଜାଗି ରହିବା ଦରକାର? ଆମର ଶରୀର ଦୁର୍ବଳତା, ତେବେ ସତର୍କ ଥିବାର ଅଛି। ନହେଲେ ପିତର ମରା ଲୋକଟା କହିବ ଯୀଶୁକୁ ମୁଇଁ ଜାଣି ନାହିଁ। ଏଠି ଆସିକରି ମୁଁ ସାକ୍ଷ୍ୟ ଦେଉଛି, ଏ ସାକ୍ଷ୍ୟ ଦେଉଛି, ପରିସ୍ଥିତି ଖରାପ ହେଲେ କେନେ ପାଲଉଛି ଜଣା ପଡିବ? ତ ଆମ ଟେମ୍ପର କଥା କହିହେବ ନାହିଁ। ଆମେ ସତର୍କ ରହିବା। କାହିଁକି? ଆମର ଶରୀର ଦୁର୍ବଳ, ଦୁର୍ବଳ ଶରୀର।
ଦୁର୍ବଳ ଶରୀର, ସବଳ ଅଛୁ, କିଏ ଲାଗଲା ବୋଲେ ତାକୁ ମାଣ୍ଡି ଢୁଲେଇ ଦେବୁ, ସେଟା ସତ ନାହିଁ। ସେଟା ଭିତରେ ବି ଧରିଥିଲା ପରେ ଗୋଟେ କାତି ବେଗ କାଟବାକୁ, କାନ କାଟି ବେଗ କାଟିବ। ତାର ବୁଆ କାଲି ମାଛ କାଟିଛି, ବେଗ କୋଉଠି କାଟିଛି? ମାଛୁଆ ଲୋକ ଜାଲ ପକାଇ ମାଛ ଧରିଛୁ, ବେଗ କୁଆଡ଼େ କାଟିବ? ଆମର କହିବାର ଉଦ୍ଦେଶ୍ୟ କଣ ଯେ ଆମର ଶରୀର ଦୁର୍ବଳ ଅଟେ, ସେଥିପାଇଁ ସତର୍କ ଥିବ। ଭାଇ ଭଉଣୀ ମାନେ, ସତର୍କ କାହିଁକି? ଯୋଉ ଜାଗାରେ ପ୍ରଲୋଭିତ ହେବେ ବୋଲି ଜାଣିବେ, ସେ ଜାଗାକୁ ବିଲକୁଲ ଯିବେ ନାହିଁ। ବସିବେ, ଦେଖିବା ପରା, 7 ଦିନ ଫାଷ୍ଟିଂ କରିଛି, ଏବେ ପାପରେ ପଡ଼ିବି କି ନାହିଁ ଦେଖିବା ବେଲେ ସେ କଲେ ହେଲ ବୋଲେ ଜାଣିବା କଥା ବୁଝିଲା କି? ଆଜିକାଲି ବହୁତ ଗିଦଡ଼ା ଗିଦଡ଼ି ହଉଛନ୍ତି, ନାଇଁ କି? ବହୁତ ହସ ଗପ ହଉଛି, ଭବଡ଼ା ଭବଡ଼ି ଜୟପୁର ଯିବେ। ନରକ କେମିତି? ଜୟପୁର ଗଲେ ନରକ କେମିତି ଯିବେ? ଭବଡ଼ା ଭବଡ଼ି ହିଁ ଯିବେ। କଣ ପାଇଁ ଖେଚଡ଼ ଚାଲିଛି? ପ୍ରଭୁକୁ ପାଇଲୁ, ପବିତ୍ର ଆତ୍ମାକୁ ପାଇଛୁ, ପବିତ୍ର ଜୀବନ ଆମେ କାଟିବାର ଅଛି। କଣ କରିବା ଅଛି? ଯଦି ଜାଗି ରହିବେ ନାହିଁ, ଜିଣି ପାରିବେ ନାହିଁ। ଯଦି ଜାଗିବେ ତେବେ ଆପଣ ଜାଗିବେ। ଦ୍ୱିତୀୟ ବିଷୟ ସେଟା। ଆଉ ତୃତୀୟ ବିଷୟ, କାହିଁକି ସତର୍କ ରହିବା ଦରକାର? ପ୍ରକାଶିତ ବାକ୍ୟ ତାର 16 ପର୍ବ 15 ପଦ।
ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ।
ସେ ଧନ୍ୟ।
କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ।
ହଁ, କଣ ହେବାର ଅଛି? ଜାଗ୍ରତ ଥିବାର ଅଛି। ତାହେଲେ ଆଜି ବାପ୍ତିସ୍ମ ନେଇଛନ୍ତି ସତ କଥା, ଖ୍ରୀଷ୍ଟଙ୍କୁ ପରିଧାନ କରିଛନ୍ତି ସତ କଥା, ଯଦି ଜାଗ୍ରତ ରହିବେ ନାହିଁ, ପରିସ୍ଥିତି ଖରାପ। ଆମର ପୂର୍ବରୁ ଅନେକ ଲୋକ ବାପ୍ତିସ୍ମ ନେଇଛନ୍ତି, କେଣେ କେଣେ ଯାଇଛନ୍ତି। ମୁଇଁ ମଦ ଛାଡ଼ି ପାରିବି ନାହିଁ, ମଦ ଛାଡ଼ିଲେ ବୋଲେ ମତେ ନିଦ ହଉନାହିଁ। ଷ୍ଟୋରି ଆମେ ପିଉନୁ, ଆମକେ ମୁନକେ ନିଦ, ରାତି ଯାକ ହେଲେ ଆପାରି ବସିଥାଉଛୁ। କଣ କାହାଣୀ କୁହ ନାହିଁ। ମୁଇଁ ପୁଡ଼ିଆ ନ ଖାଇଲେ ମତେ ପେଟ ସଫା ହେବନି। ଆମେ ତ କେବେ ଆଜି ଯାଏ ଖାଇନୁ, ସବୁ କୁପା ହେଲା ଯେ। ଦେଖ, ଏତେ ଷ୍ଟୋରି କୁହ ନାହିଁ, ଛାଡ଼ବ। ସେଦିନ ଭାଇ କହୁଥିଲେ କି ନାହିଁ, ଗୋଟେ ଦିନେ ପୁଡ଼ିଆ ଛାଡ଼ି ମଦ ଛାଡ଼ିଦେଲି, ଜୁଆ ଛାଡ଼ିଦେଲି, ଟିକେ ଟିକେ ଛାଡ଼ି। ଭଉଣୀ ମାନେ ମିଶା ନାଇଁ, ଏକାଥର ଛାଡ଼ିଲେ ଦେହ ଖରାପ ହେଇଯିବ। ସପୋର୍ଟ ଏମାନେ ସପୋର୍ଟ କରିବାଟା ମାନେ ହେଠି ମୋ ଏକା ସାଙ୍ଗେ ଛାଡୁ ନାହିଁ, ଦେଖ ହଠାତ୍ କି ହେଲେ ହେଇଯିବ, ହେଇଗଲେ ହେଇଯିବ, ଗୁଲା ଗୁଲା ସ୍ୱର୍ଗେ ଯିବ। ମଦ ପିଇଲା ବେଳେ ସିନା ଅସୁବିଧା ହଉଥିଲା, ଏବେ କିଛି ଅସୁବିଧା ନାହିଁ। ପ୍ରଭୁ ସାଧୁ ଭଲ କରି ଖୁଆଉଛୁ ନା। ଯଦି ମଦୁଆ ସ୍ୱାମୀ ମଦ ଛାଡ଼ିଦେଲା, ତାକୁ ଦୁଇ ଓଳି ମସ୍ତ ରାନ୍ଧି ରାନ୍ଧି ଖୁଆ, ଆରାମରେ ସେ ଉଠ ପିଲା ପରା ହବ ବାଧ୍ୟରେ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣ ଜମା ୱରିଡ୍ ହୁଅନ୍ତୁ ନାହିଁ। କଣ କାହିଁକି ମୁଁ କହୁଛି? ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି। ସେ କେମିତି ଆସୁଛନ୍ତି? ସେ ଗୁପ୍ତରେ ଆସୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ଆଉ ଦ୍ୱିତୀୟ ଆଗମନ ମଝିରେ ଗୋଟେ ଗୁପ୍ତ ଆଗମନ ଅଛି, ସେଟାକୁ ରାପଚର ବୋଲି କୁହାଯାଏ। ଆଉ ସେଇଠି ଯିବା ପାଇଁ ରେଡି ଥିବାର ଅଛି। ଦ୍ୱିତୀୟ ଆଗମନ ତ ହେବ, କିନ୍ତୁ ତାର ମଝିରେ ରାପଚର ମଧ୍ୟ ଗୋଟେ ଅଛି। ତାର ଅପେକ୍ଷାରେ ଥିବେ ଆପଣ। ମୋବାଇଲ ଧରି ବସି ଗିଜୁଡୁଥିବେ, ତୁରି ବାଜିଗଲା ବୋଲେ ଆପାରି ଥିବେ, ଗପି ଗପି ଥିବେ। ଆଗରୁ କହୁଥିଲି, ଯୀଶୁଙ୍କର ପ୍ରଥମ ଆଗମନରେ ତାରା ଦେଖାଯାଇଥିଲା। ଯେଉଁମାନେ ତାରା ଦେଖି ଦେଖି ଆସିଲେ, ସେମାନେ ତୁରି ଶବ୍ଦ। ତାରା କଣ କରେ? ଖ୍ରୀଷ୍ଟଙ୍କ ପାଖକୁ ନେଇ ଆସେ। ଆଉ କଣ କରେ? ତୁରି ବାଜି। ମଲାଟା ମାନେ କେବେ ମଲେ କି ହିସାବ ନାହିଁ, ହଜାର ହଜାର ବର୍ଷ ହେଲା ମରିଛନ୍ତି, ମାତ୍ର ସେମାନେ ମଧ୍ୟ ଉଠିବେ। ତୁରିର ପାୱାର ମାନେ ଆମର ଶରୀରକୁ ରୂପା। ସେଥିପାଇଁ ଆମେ ଜାଗ୍ରତ ରହିବା, କାରଣ ଜାଗ୍ରତ ହେବାର ବର୍ଷ। ଯଦି ଆପଣ ଜାଗ୍ରତ ହେବେ ନାହିଁ, କଣ ହେବ? ପ୍ରଥମ କଥା, କାଲି ଭାଇ ମତେ କହୁଥିଲେ, ନିର୍ମଳ ଭାଇ ସହିତ ମୁଁ ଆଜି ନା କାଲି କଥା ହଉଥିଲି, ସେ ଗୋଟେ କଥା କହୁଥିଲେ। ମାଥିଉ 24 ପର୍ବ ତାର 4 ପଦ ଟିକେ ଦେଖିବା। ମାଥିଉ 24 ପର୍ବ ତାର 4 ପଦ।
ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ।
ହଁ, କଣ ଏବେ କଣ ହବ ଏ ବର୍ଷରେ? ଯଦି ଆଗାମୀ ବର୍ଷ 2 ବର୍ଷ ଭିତରେ ପ୍ରଭୁଙ୍କର ଆଗମନ ବିଳମ୍ବ ହବ, ମଣ୍ଡଳୀ ଭ୍ରାନ୍ତ ଅବସ୍ଥାରେ ଯିବ, ଅନେକ ଭ୍ରାନ୍ତ ଶିକ୍ଷା ପ୍ରବେଶ କରିବ।
ସେଥିପାଇଁ ସତର୍କ ଥିବାର ଅଛି ଆମେ। କାହିଁକି ସତର୍କ? କାଳେ ମୁଁ ବିଭ୍ରାନ୍ତିରେ ପଡ଼ିଯିବି, ସେଇଥିପାଇଁ ସତର୍କ ଥିବାର ଅଛି। ସବୁ ଶିକ୍ଷାକୁ ପ୍ରଭୁ ଶିକ୍ଷା ବୋଲି ନେବାର ନାହିଁ। ସବୁ ମଣ୍ଡଳୀ ପ୍ରଭୁଙ୍କର ମଣ୍ଡଳୀ ନାହିଁ, ସବୁ ସେବକ ପ୍ରଭୁଙ୍କ ସେବକ ନାହିଁ। ବାଇବଲ ଜାକି ବୋଲୁଛନ୍ତି ବୋଲି ଭାବ ନାହିଁ, ବାଇବଲ ଜାକି ବୋଲୁଛନ୍ତି ବୋଲି ଭାବ। ଶୈତାନ ବହୁତ ଚାଲାକ ଭାବରେ ତାର ସେବକ ମାନଙ୍କୁ ମଣ୍ଡଳୀ ଭିତରେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତରେ ମିଟିଂରେ ପଠାଇ ଦଉଛି। ଆସିକରି ଛାଜାଇ ମଞ୍ଚା ହେଇକରି ଯାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ନାନା ପାପରେ ଲିପ୍ତ ରହି ମଧ୍ୟ ସେବକମାନେ ସେବା କରୁଛନ୍ତି। ମଣ୍ଡଳୀ ପ୍ରଭୁଙ୍କର ଆଗମନ ସମୟରେ ଗୋଟେ ଭ୍ରାନ୍ତ ଶିକ୍ଷାର ଶିକାର ହେବ, ସେଥିପାଇଁ ସତର୍କ। ଏଇଟା ହଉଛି ସତର୍କ ହେବାର ବର୍ଷ। ଆପଣ ଯୋଉ ଶିକ୍ଷା ପାଉଛନ୍ତି, ମୋ ପାଇଁ ପ୍ରାର୍ଥନା କରନ୍ତୁ। 2020ରେ ଯଦି ପ୍ରଚାର କଲି, 21ରେ, 22ରେ, 23ରେ ସେମିତି ପ୍ରଚାର ହେବ ନାହିଁ। ମୁଁ ପ୍ରାର୍ଥନା କରୁଛି, ପ୍ରଭୁ, 23 ମସିହାର ପ୍ରଚାର ଭିନ୍ନ ଥିବାର ଅଛି। 23 ମସିହା ପ୍ରଚାର ଭିନ୍ନ ହେବାର ଅଛି। ଯେହେତୁ ମଣ୍ଡଳୀ ଗୁଡ଼ିକର ସମସ୍ୟା ମୁଁ ଦୀର୍ଘ ବର୍ଷରୁ ଦେଖି ଆସୁଛି ପାଇଁ 23 ମସିହାରୁ ମୁଁ ପରିବାର ଗୁଡ଼ାକ ପାଇଁ ଗୋଟେ ସ୍ୱତନ୍ତ୍ର ସମ୍ବାଦ ପ୍ରସ୍ତୁତ କରୁଛି। ମୋର ୟୁଟ୍ୟୁବରେ ଆପଣ ପାଇବେ ସେଇଟା। ମଙ୍ଗଳବାର ଆଉ ଶନିବାର ଦିନ 2 ଦିନ ମୁଁ ଅପଲୋଡ କରିବି ସେଇଟା। କେବଳ ପରିବାର ପାଇଁ, ସ୍ୱାମୀ ସ୍ତ୍ରୀ ବିଷୟରେ, ପରିବାର ବିଷୟରେ ଏକା ଥିବ। ବେଶୀ ଛୋଟିଆ ମେସେଜଟା, ସ୍ୱାମୀ ସ୍ତ୍ରୀ ମିଶିକି ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ ଆଉ ମୋ ପାଇଁ ବି ପ୍ରାର୍ଥନା କରନ୍ତୁ, ଯେପରି ମୁଁ ଆପଣମାନଙ୍କ ପାଇଁ ପ୍ରଭୁଙ୍କ ବାକ୍ୟ ପ୍ରସ୍ତୁତ କରିବି। ପ୍ରିୟ ଭାଇ ଭଉଣୀମାନେ, ଆମେ ବହୁତ ଖୁସି ଅଟୁ ଯେ ଆପଣମାନଙ୍କ ପ୍ରେମ, ଆତିଥ୍ୟ, ସମ୍ମାନ ପାଇଁ, ଆଉ ତାର ସୁଫଳ ମଧ୍ୟ ଆମେ ଦେଖୁଛୁ। ଗୋଟେ ଚେଞ୍ଜେସଟା ଆମେ ଦେଖୁଛୁ। କେବଳ ଆପଣ ବଦଳୁଛନ୍ତି ନାହିଁ, ଆମେ ବି ବଦଳୁଛୁ। ଆପଣମାନେ ବି ଦେଖିଥିବେ, ଆସିବା ସମୟରେ ଆମେ କେମିତି ଥିଲୁ, ଏବେ କେମିତି ଅଛି, ବଦଳାବାଟା ଆପଣ ବି ଦେଖୁଥିବେ। ମୁଁ ସାମୁଏଲ ଭାଇଙ୍କ ପରିବର୍ତ୍ତନକୁ ଦେଖୁଛି, ମୁଁ ପରିବର୍ତ୍ତନକୁ ଦେଖୁଛି, ଭାଇମାନଙ୍କ ପରିବର୍ତ୍ତନକୁ ଦେଖୁଛି, ମୋ ଭଉଣୀଙ୍କର ପରିବର୍ତ୍ତନକୁ ଦେଖୁଛି, ଚିରନ୍ତନ ଭାଇଙ୍କ ପରିବର୍ତ୍ତନ ଦେଖୁଛି, ନିର୍ମଳ ଭାଇଙ୍କ ପରିବର୍ତ୍ତନ ଦେଖୁଛି। ଇଭେନ୍ ଆପଣମାନେ ମଧ୍ୟ ନୋଟିସ୍ କରୁଥିବେ, ଆମ ଜୀବନରେ ଗୋଟେ ପରିବର୍ତ୍ତନର ଚାଲିଛି। କାହିଁକି ପ୍ରିୟମାନେ, ଯଦି ସତର୍କ ହେବା ନାହିଁ, ସମସ୍ୟାରେ ପଡ଼ିବା, କାରଣ ଭ୍ରାନ୍ତ ଶିକ୍ଷା ଅଛି। କାହିଁକି ସତର୍କ ହେବା ଦରକାର? ଲୂକ ତାର 17 ପର୍ବ 1ରୁ 3 ଯଦି ପଢିବେ, ଲୂକ 17 1ରୁ 3।
ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ବିଘ୍ନ ଯେ ନ ଘଟିବ, ଏହା ଅସମ୍ଭବ।
ଏହା ଅସମ୍ଭବ।
କିନ୍ତୁ ଯାହା ଦ୍ୱାରା ତାହା ଘଟିବ, ହାୟ, ସେ ଦଣ୍ଡର ପାତ୍ର। ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହେବା ଅପେକ୍ଷା ବରଂ ତାହା ବେକରେ ଗୋଟିଏ ଚକି ପଥର ଟଙ୍ଗାଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା।
କାହିଁକି ଆମେ ସତର୍କ ରହିବା ଯେ ବିଘ୍ନ ଘଟିବ, ଦଳ ମଧ୍ୟରେ ବିଘ୍ନ ଘଟିବ, ବିଘ୍ନଟା ଗୋଟେ ଆସିବ, ସେଇଥିପାଇଁ ଆମେ ସାବଧାନ ରହିବା ଦରକାର। ସେ ବିଘ୍ନଟା ମୁଁ ଅତୀତର କିଛି ବର୍ଷରୁ ମୁଁ ଦେଖି ଦେଖି ଆସୁଛି, ବିଘ୍ନ ଘଟିବ। ଆପଣ ଯଦି ଠିକ ଜୀବନ କାଟିବା ପାଇଁ ଚାହିଁବେ, ବାସ୍ତବ ସେବା କରିବା ପାଇଁ ଚାହିଁବେ, ଆପଣଙ୍କର ଶତ୍ରୁ ଗଦା ଗଦା ଥିବେ। ଦେଖ, ମଦ ପିଇଲା ବେଳେ ଶତ୍ରୁ ଥିବେ କି ନାଇଁ? ଛାଡ଼ିଲା ପରେ ଶତ୍ରୁ, ବ୍ୟଭିଚାର ଛାଡ଼ିଲା ପରେ ଶତ୍ରୁ, ମଦଟା ଛାଡ଼ିଲା ପରେ ଶତ୍ରୁ, ଗଞ୍ଜେଇ ବିଜନେସ୍ ଛାଡ଼ିଲା ପରେ ଶତ୍ରୁ। ବିଘ୍ନ ଘଟିବ, ଦଳ ମଧ୍ୟରେ ବି ଘଟିବ। ତେଣୁ ଆପଣ ସତର୍କ ହୋଇକରି ରହିବାର ଅଛି। ଆଉ ସତର୍କ କେମିତି ଥିବେ ପ୍ରିୟ ଭାଇ ଭଉଣୀ ମାନେ? ପ୍ରକାଶିତ ବାକ୍ୟ 3 ପର୍ବ 2 ପଦ ଅନୁସାରେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥିବେ। କଣ ଲେଖାଯାଉଛି?
ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖି ନାହୁଁ।
ହଁ, କଣ ପାଇଁ ହେବାର ଅଛି? ଯଦି ଆପଣ ଲୁପ୍ତ ପ୍ରାୟ, ଲୁପ୍ତ ବୋଲେ ମରିବାକୁ, ଆମର ଲାଇଫରେ କେତେଟା ସ୍ପିରିଚୁଆଲ ବିଷୟ ମରିବା ପାଇଁ ଯାଉଛି, ମରିବା। ମୁଁ କହୁଥିଲି ଆପଣମାନଙ୍କୁ, ଗତ 2 ଦିନ ତଳେ ଗୋଟେ ପରିବାରରେ ଯାଇଥିଲି। ତାଙ୍କ କାନ୍ଥରେ ବହୁତ ସୁନ୍ଦରଟା ଗୋଟେ ବନାଇଛି, ଆତ୍ମାଙ୍କର ଫଳ। ହେଲା, ଆମେ କଥାବାର୍ତ୍ତା ହଉଛୁ, ହଠାତ୍ ଗୋଟେ ଛୋଟ ଛୁଆ ଆସି କହୁଛି, କୋଉଟା ନେବା ନାହିଁ, ଶାନ୍ତି ନାହିଁ। ମାନେ ଗୋଟେ ଛୋଟ ଛୁଆ ବି ନୋଟିସ କରିପାରୁଛି। ସତ ମୁଁ କହିବା ପାଇଁ ଚାହେଁ, ଆପଣ ଭାବନ୍ତୁ ନାହିଁ ସାନ ପିଲାମାନେ କିଛି ଅବଜର୍ଭ କରୁଛନ୍ତି, ସେମାନେ ବହୁତ ଅବଜର୍ଭ କରୁଛନ୍ତି। ଆମର ପିଲାମାନେ ପ୍ରାର୍ଥନା ଜୀବନ କାହିଁ କାଟୁନାହାନ୍ତି? ଆମେ କାଟୁନୁ, ଆମେ ପରଚର୍ଚ୍ଚା କରୁଛୁ, ଆମର ବହୁତ ଅଭ୍ୟାସ ଅଛି। ଆମେ ଆମେ ଲୁଚି କରି ପୁଡ଼ିଆ ଖାଇବାଟା ଆମ ପିଲାକୁ ଜଣା କି ନାହିଁ? ଜଣା କି ନାହିଁ? ବାପା ମଦ ପିଉଥିଲା, ପିଲା ମଦ ପିଉଛି ଏବେ। ଏବେ ବାପା ଛାଡ଼ିଦେଲା, ପୁଅ ଛାଡ଼ି ପାରୁନି। ସାଙ୍ଗରେ ପୁଡ଼ିଆ ଆଣି ଖାଉଥିବ, ଇଏ ଚୁବାଉଥିବ ସେ। ସତ ନା? ମୁଁ କହିବା ପାଇଁ ଚାହେଁ ସେଇଟା, ଆପଣ କୌଣସି ଆଳ ନେଇକରି ପାପକୁ ଏନ୍ଜୟ କରିପାରିବେ ନାହିଁ। ପାନ ଖାଇଲେ ହଜମ ହେଉଛି, ସେ ପତ୍ରରେ ହଜମ ଗୁଣ ଅଛି। ପାନ ଖାଇଲେ କ୍ୟାନ୍ସର ହେବ ନାହିଁ, ପାନ ଖାଇଲେ ନରକକୁ ଯିବ ନାହିଁ। ମାନେ ଷ୍ଟୋରି ଗୁଡ଼ା ପ୍ରିୟମାନେ, ଏ ପାନ, ପୁଡ଼ିଆ, ଗୁଟକାକୁ ବାଇବଲରେ ଦୁଷ୍ଟତା ବୋଲି କୁହାଯାଉଛି। କଣଟା ଏଇଟା? ଦୁଷ୍ଟତା, ଦୁଷ୍ଟତା। ଆପଣମାନେ ଏନ୍ଜୟ କରିପାରନ୍ତି, ଏବେ ଖାଇବେ, ରେପ୍ଚରରେ ଯିବେ ନାହିଁ, ପଛେ ଖାଇବେ। ଆଜି ଆପଣମାନେ ଛୋଟ ଛୋଟ ବିଷୟକୁ ମଧ୍ୟ, ଆପଣଙ୍କ ଲାଇଫର ଯାହା ଯାହା ଛୋଟ ବିଷୟ ଅଛି, ସବୁକୁ ଆପଣ ଛାଡ଼ିବା ପାଇଁ ଗୋଟେ ସିଦ୍ଧାନ୍ତ ଆପଣ ଷ୍ଟ୍ରେଟଲି ଆପଣ ନେବା ପାଇଁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଆପଣ ଆଜି ଡେସିସନ ନେବେ ନାହିଁ, ଆପଣ ସମସ୍ୟାରେ ପଡ଼ିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ ଆଜିର ବାକ୍ୟକୁ ବୁଝିବା ପାଇଁ, କାରଣ ଏଇଟା ହଉଛି ସତର୍କ ରହିବାର ବର୍ଷ, ସତର୍କ ରହିବାର ବର୍ଷ। ସତର୍କ ନହେଲେ କଣ ହବ? ଜଣଙ୍କର କଥା ଆମେ ଜାଣୁଛୁ, ଦାଉଦ ରାଜା। ସେ କଣ ହେଲେ? ଘୋର ବ୍ୟଭିଚାରରେ ପଡ଼ିଲେ ଆରେ ନରହତ୍ୟା ମଧ୍ୟ କରିବା ପାଇଁ ପଡ଼ିଲେ। ସତର୍କ ନେବା। ତାଙ୍କର ତ କେତେ ରାଣୀ ଥିଲେ, ସତ ନା? ତାଙ୍କର ନିଜର ରାଣୀ ଗୁଡାକ ଥିଲା, ତାଙ୍କର ପରିବାର ଗୋଟେ ଥିଲା। କିନ୍ତୁ ସେ କଣ ହଉଛି, ଯଦି ସତର୍କ ହେବ ନାହିଁ, ଲୋକ କଣ କରିବ? ଶୋଚନୀୟ ଅବସ୍ଥାରେ ପଡ଼ିବ। ଯଦି ସତର୍କ ହେବ ନାହିଁ, କଣ ହେବ ପ୍ରିୟମାନେ? ପିତରଙ୍କ ଭଳିଆ ଅସ୍ୱୀକାର କରିବା ପାଇଁ ପଡ଼ିବ। ତାହେଲେ ପିତର ଭଳିଆ ଲୋକ ଯୀଶୁକୁ ଚିହ୍ନି ନାହିଁ ବୋଲି କହୁଛନ୍ତି, ସତ ନା ନାହିଁ? ଯୀଶୁକୁ ଚିହ୍ନି ନାହିଁ। କାଲି ଆମେ ହସି ଦଉଥିଲୁ, ଚାହା ବନା, ଚିନି ନାହିଁ ବୋଲେ। ଭାବି ଦେଖନ୍ତୁ କେମିତି କେତେ ସାନ ସାନ, ଯଦି ଜଣେ ଲୋକ ମଦ ପିଉଛି, ଘରେ କେତେ ଅଶାନ୍ତି। ଆଜି ସକାଳେ ମୁଁ ଆସିଲା ବେଳକୁ ଗୋଟେ ପରିବାରକୁ ଦେଖିଲି, ସେ ମା ପୁରା ଦୁଃଖରେ ଅଛି, ପୁରା ଚୁପ୍ ହେଇଗଲି। ତାକୁ ଆସି ହେଲା, ବାବୁ ହ୍ୟାପି ନ୍ୟୁ ଇୟର ବୋଲେ, ମୁଁ ହ୍ୟାପି ନ୍ୟୁ ଇୟର କହୁଛି, ଭଲ, କେମିତି ଅଛ, କେମିତି କଥାବାର୍ତ୍ତା ହେଲୁ। ତାପରେ ସେ ତଥାପି ମୁହଁ ଶୁଖାଇ ବସିଛି। ମୁଁ ପଚାରିଲି, କଣ ହେଲା? ନାଇଁ, ମୋର ସାନ ଝିଅ ପାଇଁ ମୋର ବହୁତ ଟେନସନ୍ ଅଛି, ଟେନସନ୍ ଅଛି। ସେ କଥା ମାନୁନି, ସେ ଇଆଡ଼େ ସିଆଡ଼େ ବୁଲୁଛି ସେ। କାରଣ ଯେତେବେଳେ ଶାସନ କରିବା କଥା, ଶାସନ କରି ନା। ଲାଡ଼ ବେଲେ ଲାଡ଼, ବେଶୀ ଲାଡ଼ ନାହିଁ। ପିଲା ଅଛି, ସାନ ଅଛି, ଖାନ୍ଦେ ବସା, ମୁଣ୍ଡ ବି ବସା, ହାଗବା ଯାଏ ମୁଣ୍ଡ ବସା। ସେଇଟା ମୁଁ କହିବା। ଝିଅମାନେ ରାତିରେ ଫୋନ ଧରି ଗପୁଛନ୍ତି, ମା ଜାଣିଲ, ଭିତରେ ଯାଇ ଗୋ, ତୋର ବାବା ଶୁଣସି। କଣ ଏ କି ଲାଡ଼ ଏଟା? ଏ କୋଉଠି ଲାଡ଼ ଏଟା? ସ୍ୱାମୀ ଯଦି ମଦ ପିଆଇଲା, ଗୋଟେ ବାଲ୍ଟି ପାଣି ମୁଣ୍ଡ ଅଜାଡ଼ ତାକୁ, ଆଉ ତାକୁ ଖାଦିନ ଡାଣ୍ଡ ବସ। ମୁଁ ଚର୍ଚ୍ଚରେ ଯାଇଥିଲି, ସେ ଚର୍ଚ୍ଚର କଥା ମୁଁ କହିବା ପାଇଁ ଚାହେଁ। ସେ ଚର୍ଚ୍ଚର ନିୟମ କେମିତି ଶୁଣନ୍ତୁ, ଗ୍ରାମ୍ୟ ମଣ୍ଡଳୀ, କିନ୍ତୁ ଯିଏ ମଦ ପିଇ ଆସିବ, ସେ ବାହାରେ ରବିବାର ଦିନ ଆଣ୍ଠୁରେ ଥିବ, ସେ ବାହାରେ ଆଣ୍ଠେଇ କରି ଥିବ ସେ। ମୁଁ ପ୍ରଥମ ସେ ଚର୍ଚ୍ଚକୁ ଗଲି, ମୁଁ ଛାନିଆ ହେଇଗଲି। ମାନେ ଟିପଟାପ ଲୋକ, ସୁଟ୍ ବୁଟ୍, ମାନେ ଭୟଙ୍କର ଟିପଟାପ ହେଇକରି ବାହାରେ ଆଣ୍ଠେଇଛନ୍ତି। ଭାବି ଦେଖନ୍ତୁ, ହେଲେ ଇଏ ମଦ ପିଇଲା ବୋଲି କେମିତି ଜାଣିବ? ତା ସ୍ତ୍ରୀ ଆକାଶ କହିବ, ଆଜ୍ଞା ବୁଧବାର ଦିନ ରାତି ଇଏ ପିଇଥିଲା, ଆଜ୍ଞା ଗୁରୁବାର ଦିନ ପିଇଥିଲା ଆଜ୍ଞା। କିନ୍ତୁ ଆମର ଭଉଣୀ ମାନେ ଫୁଲ ମାରିଲେ ନହେଲେ ଏବେ ପିନ୍ଧେଇ ଧନ୍ୟ ଧନ୍ୟ ବୋଲେ ଧନ୍ୟ। ନେକ୍ସଟ ଟାଇମ୍ କେୟାରଫୁଲ। ଯଦି ଭୁଲରେ ପିଇ ଆସିଲା, ସାଙ୍ଗେ ସାଙ୍ଗେ ତା ସହିତ ଲୁଗା ନାହିଁ ବୋଲି ମାଡ଼ଗୋଳ ଲାଗନି, ଚାଉଳ ନାହିଁ, ଡାଲି ନାହିଁ, ପଇସା ଏଟା ପାଇଁ ମାଡ଼ଗୋଳ ନାହିଁ। ତାକୁ କହିବ, ତୁ କାହିଁକି ତୁଇ ମତେ ଅସୁବିଧା ରଖିଲୁ, ମୁଁ ତତେ କିଛି କହିଲି କି ନାହିଁ? ଯେତେବେଳେ ତୁରି ବାଜିବ, ହାତ ଧରା ଧରି ସ୍ୱର୍ଗକୁ ଆମେ ଯିବାର ଅଛି। କିଏ ଛାଡ଼ା ଛୁଡ଼ି ହେବାଟା ସେ ଛିଡ଼ା। ଏଇଟା ମୁଁ କହିବା ପାଇଁ ଚାହେଁ। ରାତି କାହାକୁ କଥା ହଉଥିଲ? ଏଟା ରାତି ଯାକ କାହାକୁ କାଟା ହଉଛି? ନାଇଁ, ମୋର ଭାଇନା। ତୋର କୋଉ ଭାଇନା ଲୋ ଏଟା? ସାନଟା ତ ଏଠି ଶୋଇଛି, ବଡ଼ଟା ତ ସେଠି ଶୋଇଛି, ମଝିଆଟା ତ ବାହାରେ ଅଛି। ଏଟା କୋଉ ଭାଇନା? ଏଟା କୋଉ ଭାଇନା? ଝିଅମାନଙ୍କ ଚୁଟିର ବାଲ କିସ ପାଇଁ ଅଛି? କଣ ପାଇଁ ଅଛି? ଧରି ଉଡ଼େଇବା ପାଇଁ। ଧରିକି ଛେକ କାପଡ଼ କରିବ, ମୁଣ୍ଡ ଦୁକା ହେଲା ବୋଲେ ଜାଡ଼ା ତେଲ ଲଗାଇ ଦିଅ ପଚି ତମର କାମ ସେଟା। ମାତ୍ର ହାଜୁକ ଜୁଜୁକ କରିବାର ଅଛି। ମୋବାଇଲକୁ ଚୋପ। ଆମର ଲାଟରି ମା ମାନେ ଗ୍ରୁପ ଋଣ ଆଣିକରି ମୋବାଇଲ ଘେନି ଦେଇଥାଉଛନ୍ତି। ଋଣ କରି ଡାବୁ ଜମାଇ କରି ଗୋଟେ ମୋବାଇଲ ଘେନି ଦେଲେ ସେ ଆଶ୍ଚର୍ଯ୍ୟ। ମୁଁ କାହିଁକି କହୁଛି ସତର୍କ ଥାନ୍ତୁ। ଯଦି ସତର୍କ ହେବେ ନାହିଁ, ସମସ୍ୟାରେ ପଡ଼ିବେ। କାରଣ ଏଇ ବର୍ଷ ସତର୍କତାର ବର୍ଷ। ମନେ ରଖିଥାନ୍ତୁ, ଏଇ 23 ମସିହାରୁ ଆହୁରି ଜଗତରେ ଭଲ ସମୟ ଆପଣ ଅପେକ୍ଷା କରିପାରିବେ। As a servant of God, ପ୍ରଭୁଙ୍କର ଉପସ୍ଥିତିରେ ଠିଆ ହେଇ କହୁଛି, ଆପଣ ଏକ୍ସପେକ୍ଟ କରିପାରିବେ ନାହିଁ। ଇଭେନ୍ ପ୍ରଭୁଙ୍କର ଦାସମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଶୈତାନ କେମିତି ଭାବରେ ସେମାନଙ୍କୁ ପାପରେ ପକାଇବ, ଫାନ୍ଦରେ ପକାଇବ, ସମସ୍ୟା କରିବ, ସାବଧାନ। ଆଉ ଭଉଣୀମାନେ, ଯଦି ଆପଣଙ୍କ ଘରକୁ ରକ୍ଷା କରିବାର ଅଛି, ଆଣ୍ଠୁଟାକ ରକ୍ଷା କରିପାରିବେ। ଟିଭି ଦେଖିବି ମାନେ ଶୁଣ ଶୁଣ, ସମୟ ପାଇଲ ମାଣ୍ଡି ଖୁଟ, ଆଣ୍ଠୁରେ ଆସ, ଆଣ୍ଠୁ ଆଣ୍ଠୁ। ଛୁଆମାନଙ୍କୁ ସାନ ବୋଲି ଭାବ ନାହିଁ। କଣ ଜାଣିନାହାନ୍ତି ସେମାନେ? କୋଉ ପାପ ଜାଣିନାହାନ୍ତି। ଆପଣ ସିନେମାରେ ଯୋଉ ପାପ ଦେଖୁଛନ୍ତି, ତାଙ୍କୁ କାର୍ଟୁନରେ ସେ ପାପ ଦେଖୁଛନ୍ତି। ସେ ଚାଟି ମାନେ ମିଶା ବିବାହ ହଉଥିବେ, ଦେଖିଛନ୍ତି? ପିମ୍ପୁଡ଼ି ମାନେ ମିଶା ଦେଖିଛ? ସେଠି ମିଶା ପାପ, ସେଠି ମିଶା ମାରିଗଲ। ଏଟା କିଏ ପିଲାମାନେ କାର୍ଟୁନ ଦେଖୁଛି, କି କାର୍ଟୁନ ଦେଖୁଛି? ପିଲାଙ୍କୁ ଦେଖିବେ କେଟା ମାରବା କାର୍ଟୁନ ମାନେ, ସତ କି ନାହିଁ? ଭୁଷବା କାର୍ଟୁନ ମାନେ, ଗୁଳି ମାରବା କାର୍ଟୁନ ମାନେ ଦେଖୁଥିବେ, ଶ୍ରଦ୍ଧା ଲାଗୁଥିବ। ସାବଧାନ, ସାବଧାନ ଥା। ପରିବାରକୁ ରକ୍ଷା କରିବା, ସତର୍କ ରହିବାର ବର୍ଷ। ମୁଁ ଆପଣମାନଙ୍କୁ ପ୍ରଥମ ଦିନ କହୁଥିଲି ଆପଣମାନଙ୍କୁ ଯେ ଫଳ ଯଦି ନାହିଁ, ଗୋଟେ ଫଳପୂର୍ଣ୍ଣ ଜୀବନ କାଟି ନାହାନ୍ତି, ଆପଣ ଡେଞ୍ଜର ଜୋନରେ ଅଛନ୍ତି। କେତେବେଳେ ମଧ୍ୟ ବର୍ଷର ମଧ୍ୟ ଭାଗରେ ମଧ୍ୟ ଯିବାର ଚାନ୍ସ ଅଛି। କାରଣ ମାଲିକ ଜମିକୁ ଅକର୍ମଣ୍ୟ କରି ରଖିବେ ନାହିଁ। ଆପଣ ଯୋଉଠି କାମ କରୁଛନ୍ତି, lead a fruitful life, ଗୋଟେ ଫଳପ୍ରଦ ଜୀବନ କାଟିବାର ଅଛି। ଏ ଖାଇବା ପିଇବା ପାଇଁ ଚିନ୍ତା କରନ୍ତୁ ନାହିଁ, ତା ପାଇଁ ପ୍ରଭୁ ଅଛନ୍ତି। କେମିତି ଚଳିବୁ, କେମିତି ହେବ, ପ୍ରଭୁ ଅଛନ୍ତି। ଯଦି ଶରୀର ଦୁର୍ବଳତା ଅଛି, ସୁସ୍ଥତା ବି ସେ ଦେବେ, ଅଭାବ ସେ ପୂରଣ କରିବେ, ସେ ଯତ୍ନ ନେବେ। ଏଇଟା ୱରିଡ ହୁଅନ୍ତୁ ନାହିଁ। ଯାହା ୱରିଡ ହେବେ, ଆତ୍ମା ପାଇଁ ୱରିଡ ହୁଅନ୍ତୁ, ସତର୍କ ହେଇ ରୁହନ୍ତୁ। କାରଣ କଣ, ଏଇ ଆଗାମୀ ବର୍ଷଟା ଆହୁରି ଭଲ ସମୟ ପାଇବେ ନାହିଁ। ଯଦି କୋଉ ପ୍ରଫେଟ ଯଦି ସେ କହୁଛି ଭଲ ସମୟ ଅଛି ବୋଲି, ଜାଣିଥାନ୍ତୁ ସେ କଣ କହୁଛି। କାରଣ ବାଇବଲ ଆମକୁ ସଂକେତ ଦେଉନାହିଁ, ବାଇବଲ ଆମକୁ ସଂକେତ ଦେଉନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। କାହିଁକି ଯଦି ସତର୍କ ହେବେ ନାହିଁ, ରେଡି ହେଇ ଜଗିଥିବା କୁମାରୀ କନ୍ୟାମାନେ ମଧ୍ୟ ବାହାରେ ରହିବା ପାଇଁ, ଏଇଟା ହଉଛି ସତର୍କ ନ ରହିବାର ପରିଣାମ ସେଟା। ଯଦି ଆପଣଙ୍କ ଜୀବନ ଠିକ ନାହିଁ, ପବିତ୍ର ଜୀବନ କାଟୁନାହାନ୍ତି, ପ୍ରାର୍ଥନା ଜୀବନ କାଟୁନାହାନ୍ତି, ଜାଗ୍ରତ ଜୀବନ କାଟୁନାହାନ୍ତି, ଆପଣ କାହିଁକି ଆକ୍ଟିଂ କରୁଛନ୍ତି? କଣ ପାଇଁ ଆକ୍ଟିଂ କରିବାର ଅଛି? ଯଦି ମୋର ଜୀବନ ଏବେ ଭଲ ନାହିଁ, ପ୍ରଚାର କରିବା ସମୟ ଯଦି ରେପଚର ହେଇଗଲା ବୋଲେ ମୁଇଁ ତ ରହିଯିବି। ଆଜିକାଲି ତ ପ୍ରଚାର କରିବା ସମୟ ପ୍ରଚାରକ ମାନେ ମରୁଛନ୍ତି, ଖାଲି ମନ୍ତ୍ରୀ ମାନେ ମରୁନାହାନ୍ତି। ଜିମ୍ କରିବା ସମୟ ସେଠି ଟଳି ପଡୁଛି, ଦେଖିଛ ପରା? ମାର୍କେଟରେ ସେଠି ଅଦରି ଯାଉଛନ୍ତି, ସେଠି ଟୁଡୁ ଖାଉଛନ୍ତି, ସେଠି ସହିତ ଉଠା ଉଠି ବାଥରୁମରେ ପଡି ମରିଯାଉଛନ୍ତି। ଏବେ ମୁଁ ଦେଖିଲି ଗୁଡ଼େଇ ମରଣ ଗୁଡାକ ବାଥରୁମରେ ଯାଇକରି ମରବାଟା ବି ଶୁଣିଲି, ଖାଇକରି ଭାତ ଥାଲି ସାଙ୍ଗେ ମରବାଟା ମିଶା ଶୁଣିଛି, ବାଥରୁମ ଯାଇ ଆସିକରି ମରବାଟା ବି ଶୁଣିଛି। ଗାଡ଼ି ଡ୍ରାଇଭିଂ କରୁଛନ୍ତି, ହାର୍ଟ ଷ୍ଟ୍ରୋକ୍, ଜିମ୍ରେ ଯାଇକରି ମରୁଛନ୍ତି, ଟ୍ରେନରେ ମରିଥାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଥରେ ବସ୍ରେ ଆସୁଥାଏ, ବ୍ରହ୍ମପୁର ଯେତେବେଳେ କାମ କରୁଥିଲି, ବ୍ରହ୍ମପୁର ମୁଁ ଆସୁଥିଲି, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଆସୁଛନ୍ତି। ଆସିଲା ଭିତରେ ସେ ବସ୍ରେ ଏକା ତାର ସ୍ତ୍ରୀ ମରିଗଲା।
ଭାବି ଦେଖନ୍ତୁ, ଶୀତ ଦିନଟା, ତା ସ୍ତ୍ରୀ ମରିଗଲା, ସେ ଜାଣିଲା ମରିଗଲା ବୋଲିକରି ତାକୁ ପୁଣି ଭଲ କରି ଗୁଡ଼ାଇ ଦେଲା। ମୁଁ ଦେଖୁଛି, ତାକୁ ପୁରା ଗୁଡ଼ାଇ ଦେଲା, ଇଏ ଭଲ କରି ଗୁଡ଼ାଇ, ତାକୁ ଗୁଡ଼ାଇ ଏମିତି ଧରିଛି, ସେ ଶୋଇଛି ପୁରା ବୋଲି। ଜୟପୁର ବସଷ୍ଟାଣ୍ଡ ଆସିଲା ପରେ ସେ କାନ୍ଦିବାଟା ଆରମ୍ଭ କଲା, ମତେ ଛାଡ଼ିକି ପଳେଇ ଲୋ, ମୁଁ କେମିତି କରିବି ଏବେ, କେମିତି ମୋର ସଂସାର ଚଳିବ? କଣ ହେଲା କିସ ତ କାନ୍ଦିଲା ପରେ। ତାପରେ ସମସ୍ତେ ମିଶିକି ତାକୁ ଧୀରେ ଧୀରେ ଓହ୍ଲାଇ ଆଣିଲେ। ତାପରେ ମୁଁ ପଚାରିଲି, ଭାଇନା, କେତେବେଳେ ହେଲା? ରାତିରେ ବାବୁ, 2ଟା ବେଳେ ସେ ଚାଲିଗଲା। ମାନେ ଭାବି ଦେଖନ୍ତୁ, ମୃତ୍ୟୁ ଛକି ବସିଛି, ଏବେ ମୃତ୍ୟୁ ରାଜତ୍ୱ କରୁଛି, ଏମିତି ଜଗତରେ ଆମେ ବାସ କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କହିବା ପାଇଁ ଚାହେଁ, ସତର୍କ ରହିବେ। କୋଉ କୋଉ ବିଷୟ ସତର୍କ ରହିବେ? ପ୍ରଥମ ଅଛି ବ୍ୟକ୍ତିଗତ ଜୀବନ ବିଷୟରେ। ପରମଗୀତ ତାର 1 ପର୍ବ 6 ପଦ ଲେଖାଯାଉଛି, ମୁଁ ନିଜ ଦ୍ରାକ୍ଷା କ୍ଷେତ୍ରକୁ, ନିଜର ଦ୍ରାକ୍ଷା କ୍ଷେତ୍ରକୁ ବା ନିଜର ଜୀବନକୁ ଆମେ କଣ କରିବା ଅଛି? ଜାଗ୍ରତ ରଖିବା। ନିଜର ଦ୍ରାକ୍ଷା କ୍ଷେତ୍ରକୁ ମାନେ ନିଜର ଫିଲ୍ଡକୁ, ନିଜର ହାର୍ଟକୁ ଆପଣ କଣ କରିବା ଅଛି? ସତର୍କରେ ରଖିବେ। ଦ୍ୱିତୀୟ ବିଷୟ, କୋଉ ବିଷୟ ସତର୍କ ହେବେ? ଆପଣ ପ୍ରାର୍ଥନା ଜୀବନ ବିଷୟରେ ସତର୍କ ହେବେ। ଗୋଟେ ବ୍ୟକ୍ତିଗତ ଜୀବନ ଆଉ ଦ୍ୱିତୀୟଟା ହଉଛି ପ୍ରାର୍ଥନା ଜୀବନ। କାହିଁକି ପ୍ରାର୍ଥନା ଜୀବନ? ଯେପରି ଯୀଶୁ ଆସିବା ସମୟରେ ଆପଣ ତାଙ୍କ ସାଙ୍ଗରେ ଉଭା ହେଇ ପାରିବେ, ସେମିତି ପ୍ରାର୍ଥନା କରନ୍ତୁ। ଅନ୍ୟ ପ୍ରାର୍ଥନା, ଅନ୍ୟ ପ୍ରାର୍ଥନା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ସବୁ ଯତ୍ନ ନେବେ। ଆଜି ସକାଳେ ମୁଁ ଜଳଖିଆ କିଣିବାକୁ ଯାଇଥିଲି, ସେଇ ସମୟରେ ଜଳଖିଆ ଦୋକାନ ଖୋଲି ନାହିଁ। ମୁଁ କହିଲି, ପ୍ରଭୁ, ମୋତେ ତ ଯିବାକୁ ରେଡ଼ି ହେବାର ଅଛି, ସେ ଦୋକାନ ଅଛି ବୋଲି ମୁଁ ଯାଉଛି, ସେ ଦୋକାନ ଖୋଲିଥିବ କି ନାହିଁ ବୋଲା ବେଳକୁ ସେତେବେଳେ ଆସି ଦୋକାନ ଖୋଲିଛି। ଆସି କହିଲା, ହ୍ୟାପି ନ୍ୟୁ ଇୟର ଭାଇନା, କୋଉଟା ନେବେ? ନାଇଁ, ଏଇଟା ଦିଅ। ମୁଁ ଏକା ପ୍ରଥମ ଲୋକ। ମୁଁ କହିବା ପାଇଁ ଚାହେଁ, ଯଦି ସେ ଦୋକାନ ଖୋଲି ନଥାନ୍ତା, ଆଜି ଗୋଟେ ଦୋକାନକୁ ଯିବି। ମୁଁ ଚାଲି ଚାଲି କେତେ ଦୂର ବୁଲିବି? ମୁଁ ଚିକେନ ଦୋକାନକୁ ଯାଇଥିଲି, ଚିକେନ ଦୋକାନ କିଏ ନାହିଁ। ଯାଉ ତ ଭାଇନା, ପ୍ରେସ୍ ଭାଇନା, ହ୍ୟାପି ନ୍ୟୁ ଇୟର, କେତେ ଦେବି ବୋଲେ ସାଙ୍ଗେ ସାଙ୍ଗେ କାଢ଼ି ଗୋଟେ 2 ମିନିଟ୍, 2 ମିନିଟ୍, 2 ମିନିଟ୍। ୱରିଡ୍ ହୁଅନ୍ତୁନି। ମୋର କହିବାଟା କ'ଣ, ଆପଣଙ୍କୁ କୌଣସି ଖାଇବା ପିଇବା ବଞ୍ଚିବା ଜିଇବା ବିଷୟରେ ୱରିଡ୍ ହୁଅନ୍ତୁ। ଯଦି ୱରିଡ୍ ହେବେ, ଆତ୍ମା ବିଷୟରେ, ପରିବାର ବିଷୟରେ ୱରିଡ୍ ହୁଅନ୍ତୁ। କାରଣ ଏଇଟା ସତର୍କ ରହିବାର ବର୍ଷ। ଆଉ କଣ ହେବାର ଅଛି? କୋଉ ବିଷୟ ସତର୍କ ରହିବାର ଅଛି? ସେବକମାନେ ସେବା କାର୍ଯ୍ୟ ପାଇଁ ସତର୍କ ରହିବାର ଅଛି। ସେବା କାର୍ଯ୍ୟ ପାଇଁ ସତର୍କ। କାହିଁକି ହିତୋପଦେଶ ତାର 10 ପର୍ବ 5 ପଦ ଲେଖାଯାଉଛି, ଫସଲ କାଟିବା ସମୟରେ ଯଦି ଆପଣ ନିଦ୍ରିତ ହେବେ, କେମିତି ଫସଲ କାଟିଦେବେ? ଏଇଟା ହଉଛି ଶସ୍ୟ ଅମଳର ସମୟ। କଣ କରିବା ଅଛି ଆମେ? ସେବକମାନେ ସେବା କାର୍ଯ୍ୟରେ ସତର୍କ ରହିବା ଦରକାର। ଭାଇମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବାଗ୍ରାର ଗୋଟେ ପରିବାର ମଧ୍ୟ ବଞ୍ଚିତ ନ ହଉ। ଗୋଟେ ପରିବାର ଏଟଲିଷ୍ଟ ସପ୍ତାହରେ ଥରେ ଫାଷ୍ଟିଂ ପ୍ରେୟର କରନ୍ତୁ। ଆପଣଙ୍କ ସମସ୍ୟା ପାଇଁ ନୁହେଁ, ଗାଁ ପାଇଁ। ଗାଁରେ ଯେତେ ଲୋକ ପରିବର୍ତ୍ତନ ହେଇନାହାନ୍ତି, ସବୁର ଲିଷ୍ଟ ବନାଅ। ଆଉ ପ୍ରତି ଶୁକ୍ରବାର ଦିନ ସେ ଗୋଟେ ପ୍ରାର୍ଥନା ପଏଣ୍ଟ ଥିବାକୁ ପଡ଼ିବ ହିଁ ପଡ଼ିବ। ସେମାନଙ୍କ ପରିବାରର ନାଁ ନେଇକରି ପ୍ରାର୍ଥନା। ବାସ୍। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସତର୍କ ଆମେ କେତେବେଳେ ରହିବା ଦରକାର? 24 ଘଣ୍ଟା। ଗୋଟେ ଶେଷରେ ପଢିକି ସାରିବା। ପରମଗୀତ 5 ପର୍ବ ତାର 2 ପଦ। ପରମଗୀତ 5 ପର୍ବ ତାର 2 ପଦ।
ମୁଁ ନିଦ୍ରିତ ଥିଲି।
ମୁଁ ନିଦ୍ରିତ ଥିଲି।
ମାତ୍ର ମୋହର ହୃଦୟ ଜାଗ୍ରତ ଥିଲା।
ମାତ୍ର ମୋର ହୃଦୟ ଜାଗ୍ରତ ଥିଲା।
ଏ ତ ମୋ ପ୍ରିୟତମ
ବାସ୍ ସେତିକି। ଏ ତ ମୋର ପ୍ରିୟତମଙ୍କ ରବ।
ସେ ଦ୍ୱାରରେ ଆଘାତ କରି କହୁଅଛନ୍ତି।
ସେ ଦ୍ୱାରରେ ଆଘାତ କରି କହୁଅଛନ୍ତି।
ଆଗୋ ମୋହର
ଆଗୋ ମୋହର କପୋତୀ, ହଁ।
ମୋହର ପ୍ରିୟେ।
ମୋର ପ୍ରିୟ।
ମୋହର କପୋତୀ।
ମୋର କପୋତୀ।
ମୋହର ସୁଖ ମତେ। ମୋ ପାଇଁ ଦ୍ୱାର ଫିଟାଅ।
ମୋ ପାଇଁ ଦ୍ୱାର ଫିଟା। ମୁଁ କହିବା ପାଇଁ ଚାହେଁ କଣ? ନିଦ୍ରିତ ଥିଲି, ମୋ ହୃଦୟ ଜାଗ୍ରତ। ମାନେ କଣ? 24 ଆୱାର୍ସ, ଇଭେନ୍ ଶୋଇଲା ବେଳେ ମଧ୍ୟ ଆମେ ଜାଗ୍ରତ ଅବସ୍ଥାରେ ରହିବାର ଅଛି। ଶୋଇଲା ବେଳେ ମଧ୍ୟ ଆମେ ଶୋଇଲା ବେଳକୁ ଯେତିକି ମୋବାଇଲ ଦେଖୁ, ମାନେ ଶୁଣ, ଖରାପ ଭିଡ଼ିଓ ଦେଖି ଶୋଇବନି, ଖରାପ ସିରିଆଲ ଦେଖି ଶୋଇବ ନାହିଁ। ତମେ ପ୍ରାର୍ଥନା କରବ, ବାଇବଲ ପଢବ, ତାପରେ ଶୋଇବ। ରାତି ବେଳେ ପ୍ରଭୁ ହେଲେ ଆସିଯିବେ, ତମେ ହେଲେ ବାହାରି ଯିବ। ପାପ କରିକି ଶୁଅନି। ଯେତେ ଶୀଘ୍ର ଚେତା ପାଇଲେ ସେତେ ଭଲ। ଯଦି ଭୁଲୁକତେ କି ଉଲୁସ୍ତେ ଖଇନି ପୁଡ଼ିଆ ପାଟିରେ ପକାଇବ, ଥୁକିଆ ଦବ ସାଙ୍ଗେ ଚୁପ୍। କିଛି ହେଲା ଇଏ ତୁରି ବାଜିଗଲେ କେମିତି କରିବୁ? ସେଟା ହେଲା ମାଡ଼ଗୋଳ ଲାଗୁଥିବ, ଅଧା ମାଡ଼ଗୋଳ ଉଠି ପଳାଉ ତମେ। କି ସେ ଲାଲ ହାରିଗଲୁ କି ଲୋ କୁତ୍ରୀ ବୋଲେ, ହାରିଗଲି ଲୋ ମିତ୍ରୀ ବୋଲି ପଳେଇବା କଥା। ହାରି ସେଠି ରହିବା କଥା, ସିଧା ପଳାଅ। କାହିଁକି? ଯଦି ସେତେବେଳେ ଆସିଗଲେ, ଆମର ଭଉଣୀମାନେ ପଚାରିଥିଲେ ଯେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା କଣ କରିବାର? ଚୁପ୍ ହେଇଦେବାର ଅଛି। ଚୁପ୍ ହେଲେ ଝଗଡ଼ା ଖତମ କି ନାହିଁ? ଚୁପ୍ ହେବା ଦରକାର ନାହିଁ। ମୁଇଁ ଚୁପ୍ ହେବି, ମୁଇଁ ଚୁପ୍ ହେବି ବୋଲି ଗଲେ ବି ସାତ୍ରୀ କହିବ, କି ସେ ଲାଲ ଚୁପ୍ ହେଲୁ, ତୁଇ ମୋର ଝି ପରା। ଏ ମୋର ଝି ନାମ କମାଇଛନ୍ତି। ଆପଣ କଣ କରିବାର ଅଛି? ଆପଣ ଛୋଟ ଛୋଟ ବିଷୟରେ, କାରଣ ଏଇଟା ହଉଛି ସତର୍କ ରହିବାର ବର୍ଷ। ସତର୍କ, କାରଣ ଶତ୍ରୁ ଗର୍ଜନ କରୁଛି ଆଉ ତାର ଗର୍ଜନ ହୁଙ୍କାର ଆପଣ ଅଧିକ ଦେଖିବେ ଏଇ 23 ମସିହାରେ। 23-24ରେ ଶୈତାନର ଏମିତି ତାର ଚକ୍ରାନ୍ତ, ତାର କାର୍ଯ୍ୟ ଗୁଡ଼ାକ ଦେଖିଲା ଆଶ୍ଚର୍ଯ୍ୟ ହେବେ ଦେଶରେ। ଆଉ ଆପଣଙ୍କୁ କୋ ଥାନା, କୋ ପୋଲିସ ଅଫିସର, କୋ କିଏ ରକ୍ଷା କରିପାରିବନି, ନା କୋ କୋର୍ଟ, ନା ହାଇକୋର୍ଟ, ନା ସୁପ୍ରିମକୋର୍ଟ। ଆପଣ ଦେଖିବେ ତାର ଖୋଲା ଖୋଲା ମିଡିଆ ଆଗରେ ପାର୍ଟି କରୁଛନ୍ତି ଲୋକମାନେ, ତାକୁ କେସ୍ ନାହିଁ, କେସ୍ ନାହିଁ, ବେଲ୍ ନାହିଁ, କିଛି ନାହିଁ, କିଛି ହଉନାହିଁ। ସତ୍ୟ କି ନାଇଁ? କହିବାର ଅଧିକାର ଅଛି। ମାରିଦେଲା ପରେ ନାଇଁ ମାରିଦେଲା, କିଛି ନାହିଁ, କିଛି ନାହିଁ। 2 ଦିନ ପାଟି କରିବେ, ତାକୁ ଚୁପଚାପ ଦେବୁ, ସେତିକି। ସେ ବ୍ରିଜ ଗୋଟେ ଭାଲା ଲୋକ ମରିଗଲେ, ସରିଗଲା କି ନାହିଁ? ମୋର ବାବାଟେ ମରିଗଲା, ସରିଗଲା, ସବୁ ଚାଲିବ। ଆଗାମୀ ସମୟରେ ଆପଣ ଦେଶରେ, ପୃଥିବୀରେ ନାନା ପ୍ରକାର ଦେଖିବେ। ଗୋଟେ ଗୋଟେ ଏବେ ୟୁକ୍ରେନ ସରିଲା କି ନାହିଁ? ଏଇ ବର୍ଷ ଗୋଟେ ନୂଆ ଦେଶରେ ଯୁଦ୍ଧ ଆରମ୍ଭ। ଜନସଂଖ୍ୟା କେମିତି ହ୍ରାସ କରାହବ? 6 ମାସ ବମ୍ ପକାଇ ପକାଇ ମରାଇ ଦେବେ ତ ସରିଲା। ତାପରେ ଆଉ ଗୋଟେ ଦେଶରେ ପକାଇବେ ନା, ତାହେଲେ କେମିତି ଜନସଂଖ୍ୟା କରିବେ? କରୋନାରେ ତ ଅଧା ଲୋକ ମଲେ, ଏବେ ଆରି କେମିତି ମରିବେ ଜଣା ନାହିଁ। ଏବେ ନାକରେ ଦେବେ, ପୁଣି ନାକରେ ଦେଲେ ପୁଣି ଦେବେ, ସିଧା ବ୍ରେନକୁ ଯିବ ଚୁଡ଼ୁ। ଆପଣମାନେ ମନେ ରଖିଥାନ୍ତୁ, ଆଗାମୀ ସମୟ ଆପଣଙ୍କୁ କିଏ ରକ୍ଷା କରିବେ? ହୁଏତ ଟୀକା ନେଲେ କରୋନା ସିନା ରକ୍ଷା ପାଇବେ, ଆଉ ଭିନ୍ନ ରୋଗରୁ କେତେ ରକ୍ଷା ପାଇବେ? ଯାହା କରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯୋଉ ପରମେଶ୍ୱର ଏଇ ବର୍ଷ ଆପଣମାନଙ୍କୁ ଆଣିଛନ୍ତି, ସେ ଆପଣଙ୍କ ସହିତ ବି କହିନେବେ। ଏଇ ବର୍ଷରେ ଆପଣଙ୍କ ସହିତ କଣ ଥାଉ ବା ନଥାଉ, ଆପଣଙ୍କ ସହିତ ପ୍ରଭୁ ରହିବା ଦରକାର। ପ୍ରାର୍ଥନା କରି ସମର୍ପିତ ହୁଅନ୍ତୁ। ମୁଁ ପ୍ରଭୁଙ୍କ ଦାସକୁ ଅନୁରୋଧ କରିବି, ସେ ପ୍ରାର୍ଥନା କରିବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମମାନଙ୍କୁ ବଢ଼େଇ ନେବେ। ସେ ପ୍ରାର୍ଥନା କରିବା ସମୟରେ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମିଥ୍ୟା ଆଶ୍ୱାସନା ରୁହନ୍ତୁ ନାହିଁ, ମିଥ୍ୟା ପ୍ରତିଶ୍ରୁତିରେ ରୁହନ୍ତୁ ନାହିଁ, ପବିତ୍ର ହେଇକି ରୁହନ୍ତୁ। ପବିତ୍ରତାକୁ ହରାନ୍ତୁ ନାହିଁ। ଯେ ପବିତ୍ର ସେ ଆହୁରି ପବିତ୍ର ହେବାର ଅଛି, ଯେ ଧାର୍ମିକ ସେ ଆହୁରି ଧାର୍ମିକ ହେବାର ଅଛି, ଯେ ପ୍ରାର୍ଥନା କରୁଛି ସେ ଆହୁରି ପ୍ରାର୍ଥନା ଜୀବନ କାଟିବାର ଅଛି। ରୋଗ ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ତାଡ଼ନା ଆସୁ, ଏ ବର୍ଷ ମୋ ପାଇଁ ଯେତେ ବିପତ୍ତି ନେଇ ଆସୁ, କିଛି ଫରକ ପଡ଼ିବାର ନାହିଁ। ପ୍ରଭୁ ମୋ ସହିତ ଅଛନ୍ତି, ପ୍ରଭୁ ମତେ କଢ଼େଇ ନେବେ, ପବିତ୍ର ଆତ୍ମା ମତେ ଛାଡ଼ିବେ ନାହିଁ। ଯୀଶୁଙ୍କୁ ସାକ୍ଷାତ କରିବା ପର୍ଯ୍ୟନ୍ତ ସେ ମତେ ଗର୍ଜନା ଦେବେ, ମତେ ତିଆରି କରିବେ, ମତେ ରେପଚରରେ ନେବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା ସହିତ ଜାଗ୍ରତ ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ଆପଣଙ୍କ ସମ୍ପର୍କକୁ ସଜାଡ଼ନ୍ତୁ, ଆଣ୍ଠୁରେ ରୁହନ୍ତୁ। ଛୋଟିଆ ଛୋଟିଆ ବିଷୟ ପାଇଁ ଇରିଟେଟ୍ ହୁଅନ୍ତୁ ନାହିଁ, ଛୋଟିଆ ଛୋଟିଆ ବିଷୟ ପାଇଁ ଗଣ୍ଡଗୋଳ ହୁଅନ୍ତୁ ନାହିଁ, ଛୋଟ ଛୋଟ ବିଷୟ ପାଇଁ ମୁହଁ ଫୁଲାଫୁଲି ହୁଅନ୍ତୁ ନାହିଁ। ପିଲାମାନେ ଅନ୍ୟ ବିଷୟ ପାଇଁ ୱରିଡ୍ ହୁଅନ୍ତୁ ନାହିଁ। ମୁଁ ପ୍ରଭୁଙ୍କ ଦାସମାନଙ୍କୁ କହିବା ପାଇଁ ଚାହେଁ, ଜମା ୱରିଡ୍ ହୁଅନ୍ତୁ ନାହିଁ। କେମିତି ଚଳିବି, କେମିତି ଚଳିବୁ, ପିଲାର କେମିତି ହେବ, ଏଇଟା ଚିନ୍ତା ନାହିଁ। ପ୍ରଭୁ ଅଛନ୍ତି। ଆପଣଙ୍କର ଦ୍ରାକ୍ଷା କ୍ଷେତ୍ରକୁ ରକ୍ଷା କରନ୍ତୁ। ଏ ଜୀବନକୁ ରକ୍ଷା କରିବା ପ୍ରଭୁ ଯୋଉ ସେବା ଦେଇଛନ୍ତି, ତାକୁ ଆପଣ ବଞ୍ଚାଇକି ରଖନ୍ତୁ। ପ୍ରଭୁଙ୍କ ଦାସ ପ୍ରାର୍ଥନାରେ କହିନେବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। 2023 ଆମମାନଙ୍କ ନିମନ୍ତେ ଗୋଟିଏ ସତର୍କର ବର୍ଷ ଅଟେ, ସେଥିପାଇଁ ଆମେ ଜାଗ୍ରତ ହେବା। ପବିତ୍ର ପିତା, ଆମେ ଧନ୍ୟବାଦ ଦଉଛୁ, ତୁମେ 2023 ମସିହାର ପ୍ରଥମ ଦିନରେ ତୁମେ ଆମମାନଙ୍କୁ ଆଣିଛ। ଆଉ 2023 କୌଣସି ବ୍ୟକ୍ତିଙ୍କ ନିମନ୍ତେ ଏହା ଗୋଟିଏ ମଙ୍ଗଳର ବର୍ଷ ନୁହେଁ, ଏହା ସତର୍କ ରହିବାର ବର୍ଷ। ଆମମାନଙ୍କ ବ୍ୟକ୍ତିଗତ ଜୀବନ, ଆମମାନଙ୍କ ପାରିବାରିକ ଜୀବନ, ଆମମାନଙ୍କ ଆତ୍ମିକ ଜୀବନ, ଆମମାନଙ୍କର ସାଂସାରିକ ଜୀବନ, ମାଣ୍ଡଳିକ ଜୀବନ, ପ୍ରତ୍ୟେକ କ୍ଷେତ୍ରରେ ତୁମେ ଆମମାନଙ୍କୁ ସତର୍କ ବାଣୀ ଶୁଣେଇଛ। ମୁଁ ଧନ୍ୟବାଦ ଦଉଛି। ଏଇ ବର୍ଷ ଆମ ନିମନ୍ତେ ଗୋଟେ ଉପବାସର ବର୍ଷ ହଉ ଆମେ ପ୍ରାର୍ଥନା କରୁଛୁ। ଏଇ ବର୍ଷ ଆମର ଗୋଟେ ପ୍ରାର୍ଥନାମୟ ଜୀବନର ବର୍ଷ ହେଉ, ଏଇ ବର୍ଷ ଗୋଟେ ସହଭାଗିତାର ବର୍ଷ ହେଉ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଏଇ ପ୍ରକାର ଭାବରେ ଆମେ ଆପଣା ଆପଣା ଜୀବନକୁ ଆମେ ରକ୍ଷା କରିବୁ, ନିଜ ପରିବାରକୁ ଆମେ ରକ୍ଷା କରିବୁ, ନିଜ ସାହିକୁ, ଗ୍ରାମକୁ, ମଣ୍ଡଳୀକୁ।